ଜଗନ୍ନାଥାୟ ତେ ନମୋ ନମଃ। ସମୁଦ୍ରର ଲହଡ଼ିକୁ କେହି ଗଣି ପାରନ୍ତି ନାହିଁ, ସମୁଦ୍ରର ପାଣିକୁ କେହି ମାପି ପାରନ୍ତି ନାହିଁ। ସେହିପରି ଭଗବାନଙ୍କର କଥା ହେଉଛି ଅନନ୍ତ। କେତେ କଥା ଅଛି ମହାପ୍ରଭୁଙ୍କର, ଅନୁଭୂତି ମଧ୍ୟ ଭକ୍ତଙ୍କର ଅନେକ ଅନୁଭୂତି ରହିଥାଏ, ଏକାଧିକ ଅନୁଭୂତି ରହିଥାଏ। ଜୟ ଜଗନ୍ନାଥ ଟିଭିର ସ୍ୱତନ୍ତ୍ର କାର୍ଯ୍ୟକ୍ରମ, ନିଆରା କାର୍ଯ୍ୟକ୍ରମ, ଭକ୍ତଙ୍କ ଅନୁଭୂତି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ କରୁଛି ଅକିଞ୍ଚନ। ଆପଣମାନେ ବସିଛନ୍ତି, ଜୟ ଜଗନ୍ନାଥ ଟିଭି ଲାଗିଛି ଘରେ, ଆଉ ପ୍ରତୀକ୍ଷା କରିଥିଲେ କେତେବେଳେ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମ ଆରମ୍ଭ ହେବ, ଆମେ ଭକ୍ତଙ୍କ ମୁଖରୁ ଦ୍ୱିପଦ ଅନୁଭୂତି ଶୁଣିବୁ। କାରଣ ଭକ୍ତ ଭକ୍ତଙ୍କ ମୁଖରୁ ପ୍ରଭୁଙ୍କର କଥା ଶୁଣି ଆନନ୍ଦିତ ହୋଇଥାନ୍ତି। ସ୍ୱାଗତ କରିବା ଜୟ ଜଗନ୍ନାଥ ଟିଭିର ଭକ୍ତ ଅନୁଭୂତି କାର୍ଯ୍ୟକ୍ରମରେ ଆଜି ପ୍ରଥମ ଭକ୍ତଙ୍କୁ ସ୍ୱାଗତ କରିବା, ତାଙ୍କ ମୁଖରୁ ଅନୁଭୂତି ଶୁଣିବା। ଜୟ ଜଗନ୍ନାଥ ଟିଭିକୁ ଆପଣଙ୍କୁ ସ୍ୱାଗତ କରୁଛୁ। ନାଁ କହିବେ, କେଉଁଠୁ ଆସିଛନ୍ତି ଆଜ୍ଞା କହିବେ?
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ। ମୋ ନାଁ ବିନିବାଳା ସାହୁ, ମୁଁ ଢେଙ୍କାନାଳ ଜିଲ୍ଲାର ହାତୁରା ଗ୍ରାମରୁ ଆସିଛି।
କ'ଣ ଅନୁଭୂତି ଅଛି କୁହନ୍ତୁ ମା?
ମୋର ଅନୁଭୂତି ହେଲା, ଗଲା ବର୍ଷ 2024 ମସିହା ମୋ ଦାନ୍ତ ବହୁତ ଝିମଝିମ ହେଇଯାଉଥିଲା, ଆଉ ମୁଁ ବହୁତ କାନ୍ଦୁଥିଲି। ଅନୁଗୁଳ ଡକ୍ଟରଙ୍କୁ ଦେଖେଇଥିଲି, ସେ କହିଲେ କି ଆଉ ପ୍ରଥମ ଥର ମୁଁ ୱାଶ୍ କରିଦେବି। ସେଠୁ ମୁଁ କହିଲି ହଉ, ଆଉ ଆପଣ ୱାଶ୍ କରିଦେବେ। ସେ ପ୍ରଥମ ଥର କଳ ଦାନ୍ତ ୱାଶ୍ କରିଦେଲେ। ସେଠୁ କହିଲେ ସେକେଣ୍ଡ ଟାଇମ୍ ପୁଣି ୱାଶ୍ କରିବି ଆଉ ପୁଣି 1000 ଟଙ୍କା ନେବି। ମୁଁ କହିଲି ହଉ, 1000 ଟଙ୍କା ଦେବି। ପୁଣି ସେକେଣ୍ଡ ଥର ଗଲି, ୱାଶ୍ କଲି, 1000 ଟଙ୍କା ଦେଲି। ବହୁତ ଏଇଭଳି ମେଡ଼ିସିନ ଦେଲେ, ଖାଇଲି, ହେଲେ କିଛି ଭଲ ହେଲା ନାହିଁ। କିନ୍ତୁ ପୁଣି ଥରେ ସେଠୁ ଆସିଲି ଘରକୁ, ବହୁତ ପୁଣି ଝିମଝିମ ସେଇଭଳି ହେଲା। ବହୁତ ପ୍ରକାର ପେଷ୍ଟ ଲେଖି ଦେଇଥିଲେ, ଘଷିଲି, ହେଲେ କିଛି ଭଲ ହେଲାନି। ତାପରେ 2 ମାସ, ମାସେ ଖଣ୍ଡେ ପରେ ମୋତେ ଡକ୍ଟର କହିଥିଲେ ଆଉ ଥରେ ଆସିବ। ମୁଁ ଯେଉଁ ଟିକେ 8 ଦିନ ଖଣ୍ଡେ ଭଲ ହେଇଗଲା, ମୁଁ ଆଉ ଗଲି ନାହିଁ। ପୁଣି ଥରେ ଯେଉଁ ଗଲି, ସେଠୁ ମୋତେ ଡକ୍ଟର କହିଲେ କି ଆଉ ଆପଣ ତ ଆସିଲେ ନାହିଁ, ଆଉ ପୁଣି ଥରେ ଆସିଛନ୍ତି, ହଉ ତାହେଲେ ପୁଣି ମେଡ଼ିସିନ ଲେଖିଦେଉଛି। ସେଠୁ ମେଡ଼ିସିନ ଲେଖିଦେଇଥିଲେ, ପୁଣି ତାକୁ ଖାଇଲି, ସେ ବି ଭଲ ହେଲା ନାହିଁ। ସେଠୁ ପୁଣି ମାସେ 2 ମାସ ପରେ ସେଠୁ ଆଉ ତାଳଚେର ବୋଲହର ଗଲି, ସେଠି ଆମ ନାତୁଣୀ ଜଣେ ଡକ୍ଟର ହେବେ, ତାଙ୍କଠି ଦେଖେଇଲି। ସିଏ କହିଲେ ଆଉ ଥରେ ଏକ୍ସରା କରିଦେବା। ସେଠୁ ମୁଁ କହିଲି ଏକ୍ସରା କରିଦେବେ, ମୁଁ ତ ପାନ ଫାନ ଏସବୁ କିଛି ଖାଉନି, ଆଉ ମୋର କେମିତି ଏକ୍ସରା କରିଦେବେ? ନା ହଁ ଆଜ୍ଞା, ଏକ୍ସରା କରିଦେବା, ଆଉ ତୁମ ଦାନ୍ତ ବି ଆଉ ଥରେ ୱାଶ୍ କରିଦେବା। ସେଠୁ ରାଜି ହେଲି ତାଙ୍କ କଥାରେ। ସେ ସେଠୁ ଦାନ୍ତ ମୋର ପୁଣି ଏକ୍ସରା କଲେ, ସେଠୁ ପୁଣି ୱାଶ୍ ବି କଲେ, ସେଠୁ ମେଡ଼ିସିନ ଦେଲେ, ଆଣିଲି, ଖାଇଲି, ହେଲେ ତଥାପି ବି ସେ ଭଲ ହେଲାନି କିଛି। ଯେହେତୁ ପୁଣି ଭଲ ନହେଲା, ସେଠୁ ଜଗନ୍ନାଥ ପାଖରେ ସବୁ ଟିଭିରୁ ମୁଁ ଦେଖିଲି, ଯେଉଁ ଟିଭିରୁ ଦେଖିଲି ସମସ୍ତେ ଯେଉଁ ମା ମାନେ ବାପା ମାନେ କହୁଛନ୍ତି ଯେ ଆଉ ତାଙ୍କ ଜଗନ୍ନାଥଙ୍କ ବିଷୟରେ, ମୁଁ ଯେମିତି ଶୁଣିବି ଏ ଦୁଃଖର କଥା, ମୋ ଦେହ ଖାଲି ଏମିତି ଶୀତେଇ ଉଠେ। ସେଠୁ ମୁଁ କହିଲି ପ୍ରଭୁ, ସମସ୍ତଙ୍କ ଦୁଃଖ କଥା ଆପଣ ଶୁଣୁଛନ୍ତି, ଆଉ ମୋ ଦୁଃଖ କ'ଣ ଶୁଣିବେନି? ଏମିତି କ'ଣ ମୋ ଦାନ୍ତ ସବୁଦିନ ହେଉଥିବ, ଝିମଝିମ ହେଉଥିବ, ମୋ ଦାନ୍ତ କ'ଣ ଭାଙ୍ଗିଯିବ? ହେ ଜଗନ୍ନାଥ, ଆପଣ କିନ୍ତୁ ମୋ ଦାନ୍ତ ଭଲ କରିଦିଅନ୍ତୁ, ମୁଁ ଯାଇକି ଆପଣଙ୍କ 22 ପାହାଚରେ ଗଡ଼ିବି, ସେ ଆଉ ଆପଣଙ୍କ ଶ୍ରୀକ୍ଷେତ୍ରରେ ଦର୍ଶନ କରିକି ଆସିବି। ସେଠୁ ଆସିଲୁ, ଏମିତି ଭଲ ହେଇନଥିଲା, କିନ୍ତୁ ଆମେ ମୋ ସ୍ୱାମୀ ମୁଁ 2 ଜଣ ଯାକ ଆମେ ଆସିଥିଲୁ। 22 ପାହାଚରେ ଗଡ଼ିଲି, ଜଗନ୍ନାଥଙ୍କୁ ଦର୍ଶନ କଲି। ତାପରେ ବି ବହୁତ ଯିବା ପରେ ବି ଝିମଝିମି ଝିମଝିମି ହେଉଥିଲା। ଏବେ କିନ୍ତୁ ମୋର ମନରେ ଥିଲା ମୁଁ ପୁଣି ଆଉ ଥରେ ଜଗନ୍ନାଥଙ୍କ କତିକି ଯିବି। ସେଠୁ ପୁଣି ସେଠୁ ଆଜି ଆସିଲି। ସେ ଆଜି ଆସିବା ଆଗରୁ 4-5 ଦିନ ହେଲା ଆଉ ମୋ ଦାନ୍ତ କିଛି ହେଉନି, ମୁଁ ବହୁତ ଖୁସି ହେଇଗଲି। ଏଠୁ ଆଜି କିନ୍ତୁ ଜଗନ୍ନାଥଙ୍କର ପୁଣି 22 ପାହାଚରେ ତାଙ୍କର ଗଡ଼ିଲି, ଠାକୁରଙ୍କୁ ମୁଣ୍ଡିଆ ମାରି ଆସିଲି, ପ୍ରଭୁ ମୋ ଦାନ୍ତ ଯାହା ହଉ ଆପଣ ଭଲ କରିଦେଲେ।
ବହୁତ ସୁନ୍ଦର ଅନୁଭୂତି କହିଲେ ଯେ ଏଇଠିକି ଆସିକିରି ରୋଗ ଭଲ ହେଇଗଲା, କାରଣ ବଡ଼ ଡାକ୍ତର ହେଉଛନ୍ତି ମହାପ୍ରଭୁ ଜଗନ୍ନାଥ। ଜୟ ଜଗନ୍ନାଥ ଟିଭି ଦେଖନ୍ତି ମା?
ହଁ ଆଜ୍ଞା, ମୁଁ ସବୁଦିନ ଦେଖେ। ଉଠିବି ଯେମିତି ଆଗ ଜଗନ୍ନାଥ ଟିଭି ଲଗେଇଦେବି, ପ୍ରଭୁଙ୍କୁ ଆଗ ମୁଣ୍ଡିଆ ମାରିବି, ତାପରେ ମୋ କାମ ମୁଁ କରିବି। ମୋ ଟିଭି ସେମିତି ଲାଗିଥିବ। ମୋ ସ୍ୱାମୀଙ୍କୁ କହିବି ଆଗ ଉଠିଲା ଖୁଣିକେ ଜଗନ୍ନାଥ ଟିଭି କି ଆଗ ତମେ ଜଗନ୍ନାଥଙ୍କୁ ମୁଣ୍ଡିଆ ମାରିବ। ପୁଅକୁ କହିଦେବି ତୁ ଉଠିଲା ଖୁଣିକେ ମୁହଁ ଧୋଇବୁ, ତୁ ଜଗନ୍ନାଥଙ୍କୁ ଆଗ ମୁଣ୍ଡିଆ ମାରିବ। ସମସ୍ତେ ଆମର ଜଗନ୍ନାଥଙ୍କୁ ଉଠିଲା ଖୁଣିକେ ମୁଣ୍ଡିଆ ମାରନ୍ତି, ଆଉ ମୁଁ କାମ କରିଥିବି, ମୋର ଟିଭି ସେମିତି ହିଁ ଲାଗିଥିବ।
ବହୁତ ବହୁତ ଧନ୍ୟବାଦ ମା ଆପଣଙ୍କୁ ଜୟ ଜଗନ୍ନାଥ ଟିଭି ତରଫରୁ। ଜୟ ଜଗନ୍ନାଥ। ଶୁଣୁଥିଲେ ଭକ୍ତଙ୍କ ଅନୁଭୂତି ଯେ କିପରି ରୋଗ ଭଲ ହେଲା ମହାପ୍ରଭୁଙ୍କ ପାଖକୁ ଆସିକିରି 22 ପାହାଚରେ ଗଡ଼ିଲେ, ପ୍ରଭୁଙ୍କ ଦର୍ଶନ କଲେ। ଏଇ ତ ଭକ୍ତଙ୍କର ହୃଦୟର କଥା, ଏଇ ତ ଭାବର କଥା, ଏଇ ତ ଅନୁଭବର କଥା, ଏଇ ତ ଅନୁଭୂତି। ସ୍ୱାଗତ କରିବା ଆଉ ଜଣେ ଭକ୍ତଙ୍କୁ, ତାଙ୍କ ମୁଖରୁ ମଧ୍ୟ ଅନୁଭୂତି ଶୁଣିବା। ଜୟ ଜଗନ୍ନାଥ ଟିଭିକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଆପଣଙ୍କ ନାଁ କହିବେ, କେଉଁଠୁ ଆସିଛନ୍ତି କହିବେ?
ମୁଁ ଆସିଛି ଗଞ୍ଜାମରୁ। ମୋ ନାଁ ହେଉଛି ଜ୍ୟୋତ୍ସ୍ନା ବେହେରା। ମୋର ସ୍ୱାମୀ ଥିଲେ ଜଣେ ରେଳବାଇ କର୍ମଚାରୀ, ସିଏ ଟ୍ରେନ୍ ମ୍ୟାନେଜର ଥିଲେ। ସିଏ ଏବେ 4 ଦିନ ତଳେ ସେ ରିଟାୟାରମେଣ୍ଟ ହେଲେ।
ସେଥିପାଇଁ ବୋଲି ଆମେ ଠାକୁରଙ୍କ ପାଖରେ ପ୍ରାର୍ଥନା କରିବା ପାଇଁ ଆସିଥିଲୁ ଯେ ତାଙ୍କର ଚାକିରି କ୍ଷେତ୍ରରେ ଭଗବାନ ତାଙ୍କୁ ଭଲରେ ଭଲରେ ଆଣିଛନ୍ତି, ଆଉ ବାକି ଜୀବନ ଏବେ କେମିତି ଭଲରେ ଯିବ ସେଥିପାଇଁ ଭଗବାନ ପାଖରେ ପ୍ରାର୍ଥନା କରିବା ପାଇଁ ଆସିଥିଲୁ।
ବାକି ଜୀବନ କେମିତି ଭଲରେ ଯିବ, ମହାପ୍ରଭୁଙ୍କର ଭକ୍ତି ପଥରେ ଯିବ, ଭକ୍ତି ମାର୍ଗରେ ଯିବ, ପ୍ରଭୁଙ୍କୁ ସେଇ କଥା ଜଣେଇବା ପାଇଁ ଆସିଥିଲେ। କ'ଣ ଅନୁଭୂତି ଅଛି ଆଜ୍ଞା ଆପଣଙ୍କର?
ଏଇ ରିସେଣ୍ଟଲି ଅନୁଭୂତି କହୁଛି, ଯେତେବେଳେ ମୋ ସ୍ୱାମୀକୁ ସବୁ ତାଙ୍କର ସବୁ ଷ୍ଟାଫ୍ ମାନେ ସବୁ ଗିଫ୍ଟ ଦେଇଥିଲେ, ସେ ଗିଫ୍ଟରୁ ସବୁ ବିଭିନ୍ନ ପ୍ରକାର ସବୁ ଫଟୋ ଚିତ୍ର ସବୁ ବାହାରିଥିଲା। ମୁଁ ଶେଷରେ କହିଲି କି ରାଧାକୃଷ୍ଣ ବାହାରିଥିଲେ, ଗଣେଶ ବାହାରିଥିଲେ, ସବୁ ପ୍ରକାର ମୂର୍ତ୍ତି ବାହାରିଥିଲେ। ମୁଁ ଶେଷରେ କହିଲି କି ଜଗନ୍ନାଥ ଫଟୋ ଟିକେ କିଏ ଦେଇନାହାନ୍ତି। ବିଶ୍ୱାସ କରିବେନି, ଏମିତି କହୁ କହୁ ଯେତେବେଳେ ମୋ ଝିଅ ସେଇ ଗିଫ୍ଟଟି ଖୋଲିଲା, ସେଥିରେ ଜଗନ୍ନାଥ, ମା ସୁଭଦ୍ରା ଆଉ ବଳଭଦ୍ରଙ୍କର ଫଟୋ ଦେଖି ମୋର ପୁରା ରୁମ ପୁରା ଟାଙ୍କୁରି ଉଠିଲା। ମୋତେ ବହୁତ ଆନନ୍ଦ ଲାଗିଲା। ଆଉ ସେ ମହାପ୍ରଭୁଙ୍କର କ'ଣ କହିବି କୃପା, ତାଙ୍କର ବହୁତ କୃପା ଅଛି। ବାକି ଜୀବନ କେମିତି ଭଲରେ କଟିବ ଏତିକି ମୁଁ ଭଗବାନ ପାଖରେ ପ୍ରାର୍ଥନା କରୁଛି।
ମହାପ୍ରଭୁଙ୍କୁ ଆପଣ ଯେତେବେଳେ ଚିନ୍ତା କଲେ, ମହାପ୍ରଭୁ ପ୍ରକଟ ହେଲେ, ଦର୍ଶନ ଦେଲେ ଆପଣଙ୍କୁ। ଆପଣ ଭାବିଥିଲେ, ଚିନ୍ତା କରୁଥିଲେ ଯେ ଜଗନ୍ନାଥଙ୍କ ଫଟୋ ଟିକେ କିଏ ଦେଇଥାନ୍ତେ କି, ସତକୁ ସତ ମହାପ୍ରଭୁ ଥିଲେ। ଜୟ ଜଗନ୍ନାଥ ଟିଭିରେ ମହାପ୍ରଭୁ ପତିତପାବନଙ୍କର ଦର୍ଶନ କରନ୍ତି ସିଂହଦ୍ୱାରରୁ?
ଆଜ୍ଞା, ସବୁବେଳେ ମୁଁ ଉଠିଲା ମାନେ ସବୁବେଳେ ଆଗ ମୁଁ ମୋବାଇଲରେ ଦେଖିବି, ତାପରେ ମୁହଁ ଧୋଇ ଆସି ଟିଭି ଲଗେଇବି। ମୁଁ ମଙ୍ଗଳ ଆଳତୀ ଆଉ ଦ୍ୱାରଫିଟା ନୀତି ଦେଖିଲେ ଯାହା ନିତ୍ୟକର୍ମ କରିବି।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଜୟ ଜଗନ୍ନାଥ ଟିଭି ତରଫରୁ। ଜୟ ଜଗନ୍ନାଥ। ଶୁଣୁଥିଲେ ଅନୁଭୂତି। ପ୍ରଥମେ ମହାପ୍ରଭୁଙ୍କର ସକାଳୁ ସକାଳୁ ଆଗ ଦର୍ଶନ, ଆଖି ଖୋଲିଲେ ତୁମକୁ ଦେଖିବି ପ୍ରଭୁ, ଆଉ ଶୋଇଲା ପୂର୍ବରୁ ମଧ୍ୟ ଆପଣଙ୍କୁ ଦେଖିବି ପ୍ରଭୁ। ଭକ୍ତର ହୃଦୟର ଭାବ ଇଏ। ସ୍ୱାଗତ କରିବା ଆଉ ଜଣେ ଭକ୍ତଙ୍କୁ, ତାଙ୍କ ମୁଖରୁ ମଧ୍ୟ ଅନୁଭୂତି ଶୁଣିବା। ଜୟ ଜଗନ୍ନାଥ ଟିଭିକୁ ଆପଣଙ୍କୁ ସ୍ୱାଗତ କରୁଛୁ। ଆପଣଙ୍କ ନାଁ କହିବେ, କେଉଁଠୁ ଆସିଛନ୍ତି କହିବେ।
ମୋ ନାଁ ପ୍ରିୟାଂଶୁ ସାହୁ, ଅନୁଗୁଳ ଜିଲ୍ଲା ତୁଳସୀପାଳ ଗାଁରୁ ଆସିଛି।
ସୁଦୂର ଅନୁଗୁଳରୁ ଆଜି ଯେତେବେଳେ ପୁରୀ ଆସିକରି ପହଞ୍ଚିଛନ୍ତି, ପୁରୀରେ ମହାପ୍ରଭୁଙ୍କ ପାଖରେ ତାଙ୍କ ସିଂହଦ୍ୱାରେ ଛିଡ଼ା ହେଇଛନ୍ତି, ଅଗଣିତ ଭକ୍ତମାନେ ମଧ୍ୟ ଆପଣଙ୍କୁ ସିଧା ପ୍ରସାରଣରେ ଦେଖୁଛନ୍ତି ବର୍ତ୍ତମାନ। କ'ଣ ସେ ଅନୁଭୂତି ଅଛି, କି ଅନୁଭବର କଥା ଅଛି, ଅନୁଭୂତି କୁହନ୍ତୁ।
ଅନୁଭୂତି ହେଇକି ମଝିରେ ମମିଙ୍କ ଦେହ ବହୁତ ଜୋରରେ ଖରାପ ହେଇଥିଲା, ପେଟ ତାଙ୍କର କାଟୁଥିଲା ବହୁତ ଜୋରରେ। ଆମେ ମେଡ଼ିକାଲକୁ ନେଇଥିଲୁ ମମିକୁ ନେଇକି। ଡକ୍ଟର କହିଲେ କାଳେ କିଡ଼ନୀରେ କିଛି ପ୍ରୋବ୍ଲେମ୍ ଥିବ ବୋଲି ଟେଷ୍ଟ କଲେ, ଅଲ୍ଟ୍ରାସାଉଣ୍ଡ ଫାଉଣ୍ଡ ସବୁ କରାହେଲା ତାଙ୍କର। ଆଉ ମୁଁ ଜଗନ୍ନାଥ ଡାକୁଥିଲି କିଛି ମମିଙ୍କର ବାହାରୁନି, ଦେହ କିଛି ଖରାପ ନ ହଉ ଏମିତି ବୋଲି। ଆମେ ଅପେକ୍ଷା କଲୁ ରିପୋର୍ଟ ପାଇଁ। ଜଗନ୍ନାଥ ବାବୁଙ୍କୁ ଡାକୁଥିଲି, ସେବେ ରିପୋର୍ଟ ନ ଆସିଥିଲା ଡାକୁଥିଲି, ସେତେବେଳେ ପର୍ଯ୍ୟନ୍ତ କିଛି ଆସିଲା ନାହିଁ। ଯାହା ହଉ ମହାପ୍ରଭୁଙ୍କୁ ଡାକିଲି, କିଛି ଆସିଲା ନାହିଁ ମମିର ରିପୋର୍ଟ। ଖାଲି ଡକ୍ଟର କହିଲେ ସାର୍ ଗ୍ୟାସ୍ ହେଇଛି, ଗ୍ୟାସ୍ରେ ମେଡ଼ିସିନ ଖାଇଲେ ଛାଡ଼ିଯିବ। ମହାପ୍ରଭୁ କହିଥିଲେ ମମିଙ୍କ ଦେହ ଠିକ୍ ହେଇଗଲେ ମୁଁ ଆସିବି, ପୁରୀକୁ ଆସିବି ଦର୍ଶନ କରିବି ବୋଲି। ଆଜି ସାଙ୍ଗମାନଙ୍କ ସଙ୍ଗେ ଆସିଛି ସମସ୍ତଙ୍କୁ ଦର୍ଶନ କରିବା ପାଇଁ।
ତ ମହାପ୍ରଭୁଙ୍କୁ ଆପଣ ଚିନ୍ତା କରିଥିଲେ, ଯେତେବେଳେ ଡାକ୍ତର କହିଲେ ଯେ ଯକୃତରେ କିଛି ଅସୁବିଧା ଥାଇପାରେ, ସବୁ ପରୀକ୍ଷା ନିରୀକ୍ଷା ହେଲା, ସେଇ ସମୟରେ ମହାପ୍ରଭୁଙ୍କୁ ଡାକିଥିଲେ, କ'ଣ କହିଥିଲେ ପ୍ରଭୁଙ୍କୁ?
କହିଥିଲି ପ୍ରଭୁ ମୋ ମାଆକୁ ଯେମିତି କିଛି ନ ହୁଅନ୍ତୁ, ମୋ ମମିକୁ ବହୁତ ଭଲ ପାଏ, ମମି ବାବାଙ୍କୁ ବହୁତ ଭଲ ପାଏ, ମୋର କିଛି ନ ହୁଅନ୍ତୁ, ଯେମିତି ତାଙ୍କ ଦେହ କିଛି ମାନେ କିଛି ରିପୋର୍ଟ କିଛି ନ ବାହାରୁ, କିଛି ନ ବାହାରିଲେ ଦେହ ଭଲ ହେଇଗଲେ ମୁଁ ଯାଇକି ପୁରୀରେ ଆପଣଙ୍କୁ ଦର୍ଶନ କରିବି ବୋଲି କହିଥିଲି ମହାପ୍ରଭୁକୁ ଯାଇ।
ମହାପ୍ରଭୁଙ୍କୁ କହିଥିଲେ, ପ୍ରଭୁ କିଛି ଯଦି ସବୁ ଠିକ୍ଠାକ୍ ବାହାରେ ସମାଚାର, ଶୁଭ ସମାଚାର ମିଳେ, ମୁଁ ଯାଇକି ଆପଣଙ୍କୁ ଦେଖିବି। ଆଜି ଯେତେବେଳେ ଆସିକିରି ପ୍ରଭୁଙ୍କୁ ଦେଖିଲେ, ଏ ଆଖି ଆପଣଙ୍କ ଆଖି ମହାପ୍ରଭୁଙ୍କ ଆଖି ସହିତ ମିଶିଗଲା। ସେ ସମୟରେ ଆଖି ଏ ଆଖି ସେ ଆଖି କି କ'ଣ କହୁଥିଲା?
ଠାକୁର ବହୁତ ଅନେକ ଅନେକ ଧନ୍ୟବାଦ ଜଣାଇଲି ଠାକୁର, ମୋ ମମିଙ୍କ କିଛି ରିପୋର୍ଟ ବାହାରିଲା ନାହିଁ ବୋଲି ବହୁତ ଖୁସି ଅଛି। ମମିଙ୍କ ଦେହ ବହୁତ ଭଲ ଅଛି, ମେଡ଼ିସିନ ଖାଇକି ତାଙ୍କ ଦେହ ଠିକ୍ ଠାକ୍ ଚାଲିଛି ଏବେ।
ମହାପ୍ରଭୁଙ୍କୁ ଆଖିରେ ଆଖିରେ ଧନ୍ୟବାଦ ଜଣେଇଲେ, ପ୍ରଣାମ ଜଣେଇଲେ, ବହୁତ ସୁନ୍ଦର କଥା କହିଲେ। ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ମୁଁ ତ ପାଠ ପଢ଼ୁଥିଲି, ରହୁଥିଲି ବୁର୍ଲା ରହିକି ପାଠ ପଢ଼େ, ହଷ୍ଟେଲରେ ରହେ। ଘରକୁ ଯେବେ ଆସେ ମମି ଦେଖନ୍ତି, ତାଙ୍କ ସାଙ୍ଗେ ବସିକି ଦେଖେ ସବୁବେଳେ। ମମିଙ୍କ ଏଇଟା ମନ ଥିଲା ଗୋଟେ ପତାକା ଆଣିବା ପାଇଁ ବୋଲି, ମମିଙ୍କ ପସନ୍ଦ ପାଇଁ ପତାକା ନେଇକି ଯାଉଛି ତା ଘରକୁ ତାଙ୍କ ପାଇଁ। ଦେଖେ, ଡେଲି ଦେଖେ, ୟୁଟ୍ୟୁବରେ ବି ଦେଖେ, ହଷ୍ଟେଲ ଥିଲା ବେଳକୁ ବି ଦେଖେ ସବୁ ମଝିରେ ମଝିରେ ସବୁବେଳେ ଜଗନ୍ନାଥ ଟିଭି। ଆଉ
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଜୟ ଜଗନ୍ନାଥ ଟିଭି ତରଫରୁ। ଜୟ ଜଗନ୍ନାଥ। ଶୁଣୁଥିଲେ ଅନୁଭୂତି, ନିଶ୍ଚିତ ଭାବରେ ସବୁ ଅଶୁଭକୁ ଅମଙ୍ଗଳକୁ ମହାପ୍ରଭୁ ମଙ୍ଗଳରେ ପରିଣତ କରିଦିଅନ୍ତି, ଶୁଭରେ ପରିଣତ କରିଦିଅନ୍ତି। ସେଇଥିପାଇଁ ତ ତାଙ୍କ ନାମ ମଙ୍ଗଳମୟ। ସ୍ୱାଗତ କରିବା ଆଉ ଜଣେ ଭକ୍ତଙ୍କୁ, ତାଙ୍କ ମୁଖରୁ ମଧ୍ୟ ଅନୁଭୂତି ଶୁଣିବା। ଜୟ ଜଗନ୍ନାଥ ଟିଭିକୁ ଆପଣଙ୍କୁ ସ୍ୱାଗତ କରୁଛୁ। ଆପଣଙ୍କ ନାଁ କହିବେ, କେଉଁଠୁ ଆସିଛନ୍ତି କହିବେ।
ଜୟ ଜଗନ୍ନାଥ। ମୁଁ ଜଗତସିଂହପୁର ଜିଲ୍ଲା ରଘୁନାଥପୁର ଆସିଅଛି।
କ'ଣ ଅନୁଭୂତି ଅଛି କୁହନ୍ତୁ।
ଅନୁଭୂତି 2011 ମସିହା କଥା ମୁଁ କହିବି ଗୋଟେ। ମୁଁ ଯାଇଥିଲି ପୋଲିସ ଚାକିରି ଇଣ୍ଟରଭ୍ୟୁ ଦେବା ପାଇଁ। ଇଣ୍ଟରଭ୍ୟୁ ଦେଲା ପରେ ତା ଇଭେଣ୍ଟ ସବୁ ଚାଲେ। ମୋର ରନିଂ ପଡ଼ିଲା, ମାନେ ସେ 4 ରାଉଣ୍ଡ, ଗୋଟେ ରାଉଣ୍ଡ 400 ମିଟର, ମୋ 4 ରାଉଣ୍ଡ ହେବ 1600 ମିଟର। ମୁଁ ଦେଢ଼ ରାଉଣ୍ଡ ଖଣ୍ଡେ ଦୌଡ଼ିଛି, ମୋ ପେଟ ହଠାତ୍ ପେନ୍ ହେଲା। ପେନ୍ ହେଲା ଯେମିତି ଏତେ ପେନ୍ ହେଲା, ମୁଁ ହଠାତ୍ କରି ମୋ ପାଟିରୁ ଜୟ ଜଗନ୍ନାଥ ବାହାରି ପଡ଼ିଲା। ପ୍ରଭୁ, ମୁଁ କ'ଣ, ମୋର ଅଲରେଡ଼ି ଲାଷ୍ଟ ଷ୍ଟେଜ୍, ଆଉ ଯଦି ଚାକିରି ନ ହେବ, ଆଉ ଜୀବନ ଚାକିରି ହେବ ନାହିଁ। ମୁଁ କହିଲି ପ୍ରଭୁ, ମୋ କ'ଣ ଚାକିରି ହେବ ନାହିଁ? ତେଣୁ କେମିତି କ'ଣ ହେଇକି 50 ମିନିଟ୍ କ'ଣ ଯାଇଛି, ଧୀରେ ଧୀରେ ସେ ପେନ୍ଟା ଭଲ ହେଲା। ତାପରେ ମୁଁ ଏମିତି ଦୌଡ଼ିଲି, ଆପଣ ବିଶ୍ୱାସ କରିବେନି, ଏଇ ଜାଗା ଠିଆ ହେଇଛି, ମୁଁ ସେଇ ଗ୍ରୁପ୍ରେ ଏକ ନମ୍ବର ଆଇଲି, ଟୋଟାଲି ଓଡ଼ିଶା ପରେ ଚାକିରି ମଧ୍ୟ ପାଇଲି। କିନ୍ତୁ ମୋର ସେ କୋରାପୁଟ ଇଣ୍ଟରଭ୍ୟୁ ଥିଲା, ଆଜି ସେ କଥା ମନେ ପଡ଼ିଯାଏ। କିନ୍ତୁ ଆଉ ଗୋଟେ ମୋର ପରୀକ୍ଷା କାଲି ଅଛି। କାଲି ମୁଁ ଆସି ପୋଲିସ ଚାକିରି ଆଉ ଗୋଟେ ଇଭେଣ୍ଟ, ମୁଁ ସେ ପରୀକ୍ଷାରେ ପ୍ରଭୁ ମୁଁ ଯାହା ଚାହୁଁଛି ପ୍ରଭୁ ମୋତେ ସେୟା କରିଦିଅନ୍ତୁ, ମୋର ଯାହା ମନ ଯାହା ଇଚ୍ଛା
ମାନେ ଯେତେବେଳେ ଆପଣ ଦୌଡ଼ୁଥିଲେ ହଠାତ୍ ପେଟରେ ଯନ୍ତ୍ରଣା ଅନୁଭବ କଲେ, ସେଇଠୁ ପାଟିରେ ମହାପ୍ରଭୁଙ୍କ ନାମ ବାହାରି ପଡ଼ିଲା ଆଉ ମହାପ୍ରଭୁ ଆପଣଙ୍କୁ ସେଠି ସହାୟ ହେଇଥିଲେ। ସେଥିପାଇଁ କାଲି ଯେହେତୁ ଗୋଟେ ପରୀକ୍ଷା ଅଛି, ପ୍ରଭୁଙ୍କ ପାଖକୁ ଆଜି ଆସିଛନ୍ତି ଜଣେଇବା ପାଇଁ। ଜଣେଇ ସାରିଲେଣି ନା ଜଣେଇବା ପାଇଁ ଯାଉଛନ୍ତି?
ଜଣେଇଛି। ଏଇଠି ମଧ୍ୟ ଏଇ ମିଡ଼ିଆ ମାଧ୍ୟମରେ ଜଣାଉଛି, ଜଗନ୍ନାଥ ଟିଭି ଜଣାଉଛି, ପ୍ରଭୁ ମୁଁ ଯାହା ଚାହୁଁଛି ମୋର ସେଇଆ ହଉ। ମୁଁ ତ ଅଲରେଡ଼ି ଖୋଲି କହିପାରିବିନି, ଏକ୍ଜାମ୍ ଅଛି। ମୁଁ ଯାହା ଚାହୁଁଛି ପ୍ରଭୁ ଏଇଠି ଆପଣ ଯଦି ଠିକ୍ ପ୍ରଭୁ ଜଗନ୍ନାଥ ମୋ ତ ପ୍ରଭୁ ତ ବହୁତ ସହାୟ ହେଇଛନ୍ତି। ଆଉ କାଲି ମୋର ଗୋଟେ ବେଷ୍ଟ ପରୀକ୍ଷା, ଯଦି କାଲି ମୁଁ ଯଦି ମୋର ସହାୟ ହେବେ ତାହେଲେ ମୋ ଜୀବନରେ ଜଗନ୍ନାଥ ବୋଲି ଗୋଟେ ଜିନିଷ ଏଇ ହିନ୍ଦୁ ସନାତନ ଧର୍ମରେ ମୁଁ ଓଡ଼ିଆ, ଗୋଟେ ଓଡ଼ିଆ ହିସାବରେ, ଖଣ୍ଡାୟତ ପୁଅ ହିସାବରେ ମୁଁ ସବୁବେଳେ ଜଗନ୍ନାଥଙ୍କୁ ମାନେ। ଆଉ ସବୁବେଳେ ମୋ ସ୍ୱାମୀ ସହଧର୍ମିଣୀ ଜଗନ୍ନାଥ ଟିଭି ଦେଖି ଖୋଲି ବସନ୍ତି। ଯେତେବେଳେ ଦେଖିବେ ଆମ ଘରେ, ମୁଁ ବରଂ କ୍ରିକେଟ ଖେଳ ଦେଖିଦିଏ, IPL ଦେଉ ଯାହା ହଉ ଦେଖେ, କିନ୍ତୁ ସିଏ ସବୁବେଳେ ଏତେ ଭଲ ପାଆନ୍ତି ପ୍ରଭୁ ଜଗନ୍ନାଥ, ସବୁବେଳେ ଜଗନ୍ନାଥ ଟିଭି ଲାଗିଥିବ। ଏଇ ଚାଲିଛି। କିନ୍ତୁ ମୁଁ ଚାଲି ମୋର ଏକ୍ଜାମଟା ଅଛି, କିନ୍ତୁ ପ୍ରଭୁ ମୋ ସକ୍ସେସ୍ କରନ୍ତୁ, ମୁଁ ଯାହା ଚାହୁଁ ସେଇଆ ହଉ। ସେଇଟା ଏଇ ଏତିକି ଦରକାର ମୋ ପାଇଁ, ଏତିକି ଟିକେ ଗୋଟେ କାଲି ବଡ଼ ପରୀକ୍ଷା ଅଛି। ଆଉ
ହଉ, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଜୟ ଜଗନ୍ନାଥ ଟିଭି ତରଫରୁ। ଜୟ ଜଗନ୍ନାଥ। ଶୁଣୁଥିଲେ ଅନୁଭୂତି, ସ୍ୱାଗତ କରିବା ଆଉ ଜଣେ ଭକ୍ତଙ୍କୁ, ତାଙ୍କ ମୁଖରୁ ମଧ୍ୟ ଅନୁଭୂତି ଶୁଣିବା। ଜୟ ଜଗନ୍ନାଥ ଟିଭିକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଆପଣଙ୍କ ନାଁ କହିବେ, କେଉଁଠୁ ଆସିଛନ୍ତି କହିବେ।
ମୋ ନାଁ ସରୋଜ କୁମାର ତରାଇ। ମୁଁ ଆସିଛି କଟକରୁ ଆସିଛି। ଆଉ ମୋର ଅନୁଭୂତି ଏତିକି, ଠାକୁରଙ୍କ ପାଖକୁ ଆସି ଦର୍ଶନ କରି ମୁଁ ଆଜି ଟେଷ୍ଟ ଦେବାକୁ ଆଇଛି। କିନ୍ତୁ ଭଗବାନଙ୍କ ପ୍ରଭୁଙ୍କୁ ଜଣେଇଲି କେମିତି କ'ଣ ଭଗବାନରେ ପାସ୍ ହେବି। କିନ୍ତୁ ଏତିକି ମୋର ସଂସାରରେ କିଛି ଦୁଃଖ ନାହିଁ। ମୋ ସ୍ତ୍ରୀ ପିଲା ଛୁଆ ଭଲରେ ଥାଆନ୍ତୁ, ସଂସାରରେ ଥାଆନ୍ତୁ। ମୁଁ ଯେତିକି ଭଗବାନ ଜଗନ୍ନାଥ ପାଖରେ ତାଙ୍କ ପାଖରେ ଅର୍ପଣ କରି ଯାଉଛି, ଏତିକି କିଛି ମୋ ଅନୁଭୂତି, ମୋର କିଛି ନାହିଁ। ତାଙ୍କୁ ଖାଲି
ଆଚ୍ଛା, ପ୍ରଭୁଙ୍କ ପାଖରେ ଆସିକରି ଆଜି ଦର୍ଶନ କରିକିରି ପ୍ରଭୁଙ୍କୁ କ'ଣ କହିଲେ ମା?
ପ୍ରଭୁ କହିଲେ ଯେ କିଛି ଟେନସନ୍ ନାହିଁ, ତମେ ତ ଭଲରେ ଅଛ। ମୋ ସ୍ତ୍ରୀ, ମୁଁ କହିଲି ଏତିକି ଭଗବାନ ପାଖକୁ କହିଲି ଯେ ମୋ ସ୍ତ୍ରୀ ପିଲା ଛୁଆ ଭଲରେ ଥାଆନ୍ତୁ, ମୋ ସ୍ତ୍ରୀ ପିଲା ଛୁଆ ଭଲରେ ଥାଆନ୍ତୁ। ମୁଁ ଆଜି ଟେଷ୍ଟ, ମୋ ସ୍ତ୍ରୀ ପିଲା ଛୁଆ ଭଲରେ ଥାଆନ୍ତୁ।
ହଉ, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଜୟ ଜଗନ୍ନାଥ ଟିଭି ତରଫରୁ। ଜୟ ଜଗନ୍ନାଥ। ଶୁଣୁଥିଲେ ଭକ୍ତଙ୍କର କଥା, ଭାବର କଥା। ତ ମହାପ୍ରଭୁଙ୍କ ପାଖକୁ ଆମେ ଯେତେବେଳେ ଆସିବା, ପ୍ରଭୁଙ୍କୁ ଟିକେ ପଚାରିବା, ପ୍ରଭୁ ଆପଣ କେମିତି ଅଛନ୍ତି, ଆପଣ ଭଲରେ ଅଛନ୍ତି ନା ନାହିଁ? 60 ପଉଟି ଆପଣ ଭୋଜନ କରୁଛନ୍ତି, ରତ୍ନ ସିଂହାସନରେ ବସିଛନ୍ତି, ଆପଣ ଭକ୍ତଙ୍କ ଦୁଃଖ ବୁଝୁ ବୁଝୁ ଆପଣ କେମିତି ଅଛନ୍ତି? ମହାପ୍ରଭୁଙ୍କୁ ସବୁବେଳେ ଏହି କଥା ପଚାରିବା। ପୁରୀ ଆସିକିରି ତାଙ୍କୁ ଯେତେବେଳେ ଦେଖିବା, ଥରୁଟିଏ ପଚାରିବା, ହେ ମହାପ୍ରଭୁ ଆପଣ କେମିତି ଅଛନ୍ତି? ଆପଣ ତ ମୋ କଥା ବୁଝୁଛନ୍ତି, କେତେ ଜନ୍ମ ହେଲାଣି ଆପଣ ମୋ କଥା ବୁଝୁଛନ୍ତି, ଆହୁରି କେତେ ଜନ୍ମ ନେବି ସେ ଜନ୍ମର କଥା ମଧ୍ୟ ଆପଣ ବୁଝିବେ। ଆପଣ ହେଉଛନ୍ତି ନିରାଶ୍ରୟର ଆଶ୍ରୟ, ନିଧନର ଧନ, ନିର୍ବଳର ବଳ ପ୍ରଭୁ, ଆପଣ କେମିତି ଅଛନ୍ତି? ଭକ୍ତ ପଚାରିଥାନ୍ତି ଆସିକି ମହାପ୍ରଭୁଙ୍କୁ। ସ୍ୱାଗତ କରିବା ଆଉ ଜଣେ ଭକ୍ତଙ୍କୁ, ତାଙ୍କ ମୁଖରୁ ଅନୁଭୂତି ଶୁଣିବା। ଜୟ ଜଗନ୍ନାଥ ଟିଭିକୁ ସ୍ୱାଗତ କରୁଛୁ ମା। ଆପଣଙ୍କ ନାଁ କହିବେ ମା, କୋଉଠୁ ଆସିଛନ୍ତି କହିବେ, ନାଁ କୁହନ୍ତୁ,
ବାସନ୍ତୀ ସାହାଣୀ, ଜଟଣୀରୁ ଆସିଛୁ।
କ'ଣ ଅନୁଭୂତି ଅଛି ମା କୁହନ୍ତୁ।
ଦେଖନ୍ତୁ,
କୁହନ୍ତୁ ମା,
ବନ୍ଦେ ସର୍ବେ ଭବନ୍ତୁ ସୁଖିନ ସର୍ବେ।
କୁହନ୍ତୁ ମା ଅନୁଭୂତି।
ଅନୁଭୂତି ମୋର ଇଏ ଠାକୁର ଅନୁକୂଳ ଚନ୍ଦ୍ରଙ୍କ ଦୀକ୍ଷା ଆସିକି 25 ବର୍ଷ ହେଲା। ଠାକୁରଙ୍କୁ ଧରିକି ବହୁତ ଅସୁବିଧା ସୁବିଧାରେ ମୁଁ ଇଏ କରିଛି। ହଠାତ୍ ଏବେ 4 ମାସ ହେଲା ମନ୍ଦିର ଯାଇଥିଲି, କାର୍ତ୍ତିକ ପୂର୍ଣ୍ଣିମା ଦିନ ମନ୍ଦିର ଯାଇଥିଲି। ଆସିଲା ବେଳକୁ ଗୋଡ଼ଟା ମୋର ଇଏ ହେଇଗଲା। ସେ ହେଇଗଲା ପରେ ତାପରେ ମୁଁ ଘରକୁ ଆସିଲି। ଘରେ ଆସିଲେ ଆଉ ଚାଲିପାରିଲିନି। ଆଉ ଜଗନ୍ନାଥଙ୍କୁ ସବୁଦିନେ ମୁଁ ପୂଜା କରେ, କିନ୍ତୁ ଜଗନ୍ନାଥ ଏଇ ଚ୍ୟାନେଲଟା ଆମର ନଥିଲା। ତାପରେ ମୁଁ ମେଡ଼ିକାଲ ଯାଇ 10 ଦିନ ରହିଲି। ରହିଲା ପରେ ସେଠି ମେଡ଼ିକାଲରେ ଟିଭି ଗୋଟେ କେବିନ୍ ନେଇଥିଲୁ, ଟିଭି ଲାଗିଥିଲା ସେଠି, ଜଗନ୍ନାଥଙ୍କର ଫଟୋ ଚ୍ୟାନେଲ ଲାଗିଥିଲା। ସେଇଠି ଦେଖିକି ମୁଁ ସେଇଠୁ ପୁଅକୁ ଫୋନ୍ କଲି, ତୁ ଆମର ନଗା। ସେଇଦିନଠୁ ଦେଖିକି ମୋ ମନ ଭିତରେ ଗୋଟେ ଠାକୁରଙ୍କ ପ୍ରତି ଇଏ ଆସିଲା ଇଏ, ଆଉ ସେଥିପାଇଁ ମୁଁ ଅନୁଭୂତି ଆସିଛି କହିବା ପାଇଁ। ଆଉ ସେଇ ଠାକୁରଙ୍କୁ ଧରିକି ମୁଁ ଭାବିଲି ବଡ଼ ଦାଣ୍ଡରେ ଯିବି, ଚାଲିବି, ଚାଲିକି ଠାକୁରଙ୍କୁ ବାନା ବାନ୍ଧିବି। ଆଉ ସେଇ ଆସିଲି, ଆସିକି ଆଜି ବାନା ବାନ୍ଧିଲି। ଠାକୁରଙ୍କୁ ଦର୍ଶନ କାଲି କରିଥିଲି, ଆଜି ଆଉ ଭିଡ଼ରେ ଯାଇପାରିଲିନି। ଆଜି ଅନୁଭୂତି କହୁଛି, ମୋ ସବୁ ପରିବାର ନେଇକି ଆସିଛି। ଆଉ
ସପରିବାର ନେଇକରି ଆସିଛନ୍ତି, ପ୍ରଭୁଙ୍କର ଦର୍ଶନ କଲେ, ବାନା ବାନ୍ଧିଲେ, ଆଜି କେତେ କଥା କରିଛନ୍ତି ମହାପ୍ରଭୁଙ୍କର କୃପାରୁ। ଯେତେବେଳେ ପୁରୀରେ ଆସିକିରି ଛିଡ଼ା ହେଇଛନ୍ତି ଜଗନ୍ନାଥ ମହାପ୍ରଭୁଙ୍କର କ୍ଷେତ୍ରରେ, ତାଙ୍କ ସିଂହଦ୍ୱାରରେ ଛିଡ଼ା ହେଇଛନ୍ତି, କ'ଣ କେମିତି ଲାଗୁଛି ମା?
ବହୁତ ଭଲ ଲାଗୁଛି, ବହୁତ ଭଲ ଲାଗୁଛି।
ଆଉ ଜୟ ଜଗନ୍ନାଥ ଟିଭିରେ ଯେତେବେଳେ ଘରେ ଦେଖନ୍ତି ଆପଣ, ସେ ଘରର ପରିବେଶ କେମିତି ଲାଗେ ଆପଣ?
ବହୁତ ଶାନ୍ତି ଲାଗେ।
ଜୟ ଜଗନ୍ନାଥ ଟିଭି ଯେତେବେଳେ ଲାଗିଥାଏ ନିଶ୍ଚିତ ଭାବରେ ଘରେ ବହୁତ ଶାନ୍ତି ଲାଗେ, ଆନନ୍ଦ ଲାଗେ। ବହୁତ ବହୁତ ଧନ୍ୟବାଦ ମା ଆପଣଙ୍କୁ ଜୟ ଜଗନ୍ନାଥ ଟିଭି ତରଫରୁ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତଙ୍କୁ, ଶୁଣିବା ତାଙ୍କ ମୁଖରୁ ଅନୁଭୂତି। ଜୟ ଜଗନ୍ନାଥ ଟିଭିକୁ ବହୁତ ବହୁତ ସ୍ୱାଗତ ଆପଣଙ୍କୁ। ଆପଣଙ୍କ ନାଁ କହିବେ ମା, କେଉଁଠୁ ଆସିଛନ୍ତି କହିବେ।
ବାଲେଶ୍ୱରରୁ ଆସିଛି। ଆଉ ଶ୍ରୀ ଜଗନ୍ନାଥଙ୍କ ଚ୍ୟାନେଲ୍ ସବୁଦିନ ମୁଁ ଦେଖେ। ମୋର ମନରେ ମାନସିକ କରିକି ଯାଇଥିଲି, କଳ୍ପବଟରେ ବାନ୍ଧିକି ଯାଇଥିଲି। ପୁଅ ଦୁଇ ଜଣଙ୍କର ବାହାଘର ହେଇପାରୁନଥିଲା, ବାହାଘର ହେଲା। ମୋ ଦେହ ଭଲ ରହୁନଥିଲା, ମୋ ଦେହ ଭଲ ହେଲା। ଆଜି ଆସି ବାନା ବାନ୍ଧିଲି, ତାଙ୍କ କଳ୍ପବଟରୁ ଖୋଲିଲି। ଏତିକି ମୋର ମାନସିକ। ମୋ ଶରୀର ସବୁବେଳେ ପାଇଁ ଖରାପ ରହୁଥିଲା, ଭଲ ଅଛି। ସେଇ କାଳିଆ ସାହା। ଏତିକି ଜଣାଉଛି ଅନୁଭୂତି ମୋର। ଆଉ ଜଣାଇବା ପାଇଁ ବହୁତ ଦିନ ଥିଲି ଯେ ମୁଁ ଯାଏ ପୁରୀ, ଯେ ଗଲେ ବଡ଼ ଦାଣ୍ଡରେ ମୋର ଅନୁଭୂତି ଜଣେଇବି ପ୍ରଭୁଙ୍କର।
ଯେତେବେଳେ ଦେହ ଭଲ ହେଉନଥିଲା, ଦେହରେ ରୋଗ ଥିଲା, ସେତେବେଳେ ଡାକ୍ତରଙ୍କୁ ତ ନିଶ୍ଚିତ ଭାବରେ ଆପଣ ଦେଖେଇଥିବେ।
ଡାକ୍ତର ଦେଖିକି ପ୍ରଭୁଙ୍କୁ ଡାକିଛି, ପ୍ରଭୁ ମୋତେ ଭଲ କରିଛନ୍ତି। ଏଇ 8 ଦିନ ହେଲା ସିରିୟସ୍ ହେଇଗଲି, ସେଥିରେ ବି ଭଲ ହେଇଛି ଏଇ ପ୍ରଭୁଙ୍କ ଦୟାରୁ। ଏତିକି ଅନୁଭୂତି ଜଣାଉଛି ପ୍ରଭୁ। ଜୟ ଜଗନ୍ନାଥ।
ତ ପ୍ରଭୁଙ୍କ ପାଖକୁ ଆସିକିରି ପ୍ରଭୁଙ୍କ ପାଖରେ ଦୁଃଖ ଜଣେଇଛନ୍ତି ମା। ଆଉ ମହାପ୍ରଭୁଙ୍କୁ ଯେତେବେଳେ ଆଜି ଦେଖୁଥିଲେ ଆପଣ, ଦର୍ଶନ କରୁଥିଲେ,
କାଲିଠୁ ଆସିଲିଣି, କାଲିଠୁ ଆସିଛି। କାଲି ବି ପ୍ରଭୁଙ୍କୁ ଦର୍ଶନ କରିଛି ରାତି 10:30 11ଟା ବେଳେ। ଆଜି ବି ପ୍ରଭୁଙ୍କୁ ଭଲରେ 2 ଥର ଦର୍ଶନ କରିଛି। ଏତିକି ମୋ ମନରେ ବହୁତ ଖୁସି, ବହୁତ ଆନନ୍ଦ।
ଦର୍ଶନ କରିକିରି ମା ବହୁତ ଖୁସି ହେଇଯାଇଛନ୍ତି ମହାପ୍ରଭୁଙ୍କୁ। ବହୁତ ବହୁତ ଧନ୍ୟବାଦ ମା ଆପଣଙ୍କୁ ଜୟ ଜଗନ୍ନାଥ ଟିଭି ତରଫରୁ। ଜୟ ଜଗନ୍ନାଥ। ବାସ୍ତବରେ ଭକ୍ତ ଯେତେବେଳେ ପ୍ରଭୁଙ୍କୁ ଦେଖିଦିଅନ୍ତି ଖୁସି ହେଇଯାଆନ୍ତି, ଆନନ୍ଦିତ ହେଇଯାଆନ୍ତି, ଏହା ହିଁ ସତ୍ୟ। ସ୍ୱାଗତ କରିବା ଆଉ ଜଣେ ଭକ୍ତଙ୍କୁ, ତାଙ୍କ ମୁଖରୁ ମଧ୍ୟ ଅନୁଭୂତି ଶୁଣିବା। ଜୟ ଜଗନ୍ନାଥ ଟିଭିକୁ ସ୍ୱାଗତ କରୁଛୁ। ନାଁ କହିବେ, କେଉଁଠୁ ଆସିଛନ୍ତି କହିବେ।
ନା ସ୍ୱାଧୀନ କୁମାର ଗିରି, ଘର ହେଉଛି ଲକ୍ଷ୍ମୀନାରାୟଣପୁର ପାଗା, ଜିଲ୍ଲା କଟକ ଜିଲ୍ଲାରୁ ଆସିଛି, ଜଗତପୁର ଥାନା ଅଣ୍ଡରରେ। ଆଉ ମୋର ତ ବହୁତ ଭକ୍ତ ଅନୁଭୂତି ଅଛି, ପ୍ରଭୁଙ୍କ ଉପରେ ପ୍ରଗାଢ଼ ବିଶ୍ୱାସ ଅଛି। ଆଉ ଇଏ ଆମର କୋଭିଡ଼ ସମୟରେ ମୋର ପୁରୀରେ ପୋଷ୍ଟିଂ ଥିଲା। ମୁଁ ରେଲୱେ ପୋଲିସ କର୍ମଚାରୀ ଅଟେ, ଏବେ ଭୁବନେଶ୍ୱର କମିଶନରରେ ଚାକିରି କରିଛି। କୋଭିଡ଼ ସମୟରେ ମୋତେ ଯେତେବେଳେ ପ୍ରଥମ ପର୍ଯ୍ୟାୟରେ କୋଭିଡ଼ ହେଲା, ଘରେ ଯେତେବେଳେ ଖବର ପାଇଲେ ସେମାନେ ବହୁତ ମନ ଦୁଃଖ କଲେ। ମୁଁ ତାଙ୍କୁ କହିଲି, ବୋଲେ ତମେ କାହିଁ ମନ ଦୁଃଖ କରୁଛ? ମୁଁ ତ ପ୍ରଭୁଙ୍କ ପାଖରେ ପ୍ରଭୁଙ୍କ ସେବା କରିବା ପାଇଁ ଆସିଛି, ଆଉ ପ୍ରଭୁ ମୋତେ ରଖିବେ, ତମେ କାହିଁ ମନ ଦୁଃଖ କରୁଛ? ନା ଆମେ ଯିବୁ। ମୁଁ କହିଲି ସବୁଆଡ଼େ ତ ରେଷ୍ଟ୍ରିକ୍ସନ୍ ହେଇଗଲାଣି, ତମେ କୁଆଡ଼େ ଯିବ? ତମେ ସେଇଠି ପ୍ରଭୁଙ୍କୁ ଡାକ, ମୁଁ ପ୍ରଭୁଙ୍କ ପାଦ ତଳେ ଅଛି। ହେଲା, ପ୍ରଭୁ ମୋତେ ଏମିତି ରଖିଲେ, ମୋର କି ଜ୍ୱର ମଧ୍ୟ ହେଇନାହିଁ। କିନ୍ତୁ ଆମର ଷ୍ଟେସନ ପାଖରେ ଯେଉଁ ଓମେନ୍ସ କଲେଜ ଅଛି, ସେଇଠି ମୋତେ କେୟାର ସେଣ୍ଟରରେ ମୋତେ ରଖିଲେ। କିଛି ଜ୍ୱର ହେଇନି ମୋର, କିଛି ହେଇନାହିଁ। ମୁଁ କହିଲି ଯେତେବେଳେ ଦରକାର ମୋ ସହିତ ଭିଡ଼ିଓ କନଫରେନ୍ସ କର, ଭିଡ଼ିଓ କଲିଂ କର, ଦେଖିବ, କିଛି ହେଇନଥାଏ ମୋର। ପ୍ରଭୁଙ୍କ ଇଚ୍ଛାରୁ ମୁଁ ବହୁତ ଭଲରେ ଥିଲି। ତାପରେ 10 ଦିନ ସେଠି କେୟାରରେ ରହିବା ପରେ ପୁଣି ଗାଁକୁ ଗଲି, ବୁଲାବୁଲି କରିକି ଆସିଲି। କିନ୍ତୁ ମୁଁ କହିଲି ଘରେ କାହାକୁ ଡିକ୍ଲେୟାର କର ନାହିଁ, ଭଗବାନ ଦ୍ୱାରା ବହୁତ ଭଲରେ ଅଛି, କିଛି ନାହିଁ, ସବୁ ବହୁତ ଭଲରେ ଥିଲି ସେ ସମୟରେ। ହେଲା।
ଆଜି ମହାପ୍ରଭୁଙ୍କର ଦର୍ଶନ ଯେତେବେଳେ କରୁଥିଲେ ମନ ଭିତରେ କି ଭାବନା ଆସୁଥିଲା?
ଆଜ୍ଞା, ଭଗବାନଙ୍କ ପାଖରେ ତ ଦର୍ଶନ କଲାବେଳେ ପୂର୍ବରୁ ବହୁତ ଭାବନା ଥାଏ, କିନ୍ତୁ ଦର୍ଶନ କଲାବେଳେ କିଛି ମନେ ଆଉ ପଡ଼େ ନାହିଁ। ପ୍ରଭୁଙ୍କୁ ଦେଖିଦେଲେ ସବୁ ଭୁଲିଯାଉ। ଆଉ ପ୍ରଭୁଙ୍କୁ କ'ଣ ମାଗିବୁ, କ'ଣ ବାହାରେ ଏଇଆ ମାଗିବି ସେଇଆ ମାଗିବି ଅମୁକ ଢିଙ୍କି କରିବାର ଥାଏ, କିନ୍ତୁ ପ୍ରଭୁଙ୍କୁ ଦେଖିଲା ପରେ ଆଖିରୁ ଲୁହ ସଳେ ସଳେ ହେଇ ପଳେଇ ଆସେ। କିଛି ଆଉ ଭକ୍ତ ପ୍ରଭୁଙ୍କୁ କ'ଣ ମାଗିବ? ପ୍ରଭୁ ତ ଜାଣିଛନ୍ତି, ପ୍ରଭୁ ସୃଷ୍ଟିକର୍ତ୍ତା, ପ୍ରଭୁ ସବୁ ଜାଣିଛନ୍ତି, ସବୁ ବି ଦେଉଛନ୍ତି। ଭଗବାନ ପାଖରେ ବହୁତ ଭଲରେ ମଧ୍ୟ ରଖିଛନ୍ତି।
ମହାପ୍ରଭୁଙ୍କୁ ଦେଖିଲା ପରେ ସବୁ ଭୁଲିଗଲେ, ଆଉ ଘର କଥା, ଦୁଆର କଥା, ସଂସାର କଥା କିଛି ମନେ ପଡ଼ିଲାନି, କେବଳ ମହାପ୍ରଭୁ ଅଛନ୍ତି ଆଉ ଆପଣ ହିଁ ଥିଲେ।
ଆଜ୍ଞା, କିଛି ନାହିଁ। ପ୍ରଭୁ
ସେଇ ମୁହୂର୍ତ୍ତରେ ପ୍ରଭୁଙ୍କୁ କ'ଣ କହୁଥିଲେ ଆପଣ?
କ'ଣ ହାତ ଟେକିକି ପ୍ରଭୁଙ୍କୁ ଡାକୁଥିଲି, ପ୍ରଭୁ ଏ ଜଗତ କଲ୍ୟାଣ ହଉ, ଜଗତ ଉଦ୍ଧାର ହଉ, ମୋର ପରିବାର, ମୋ ବନ୍ଧୁ ପରିବାର ସମସ୍ତେ ଭଲରେ ରୁହନ୍ତୁ। ହେଲା, ସମସ୍ତେ ଜୟ ଜଗନ୍ନାଥ ଟିଭି ଦେଖନ୍ତୁ, ହେଲା, ଜଗନ୍ନାଥଙ୍କ ଆଶ୍ରିତ ହୁଅନ୍ତୁ। କିଛି କୌଣସି ଧର୍ମ ଜାତିର କିଛି କଥା କୁହା ହଉନି, ସମସ୍ତେ ଆସନ୍ତୁ, ସମସ୍ତେ ଜୟ ଜଗନ୍ନାଥ ଦେଖନ୍ତୁ, ଟିଭି ଦେଖନ୍ତୁ, ଜଗନ୍ନାଥ ଉପରେ ଭରସା ରଖନ୍ତୁ, ଦେଶ ଜାତି ସମସ୍ତଙ୍କର ଉନ୍ନତି ହେବ।
ଆଚ୍ଛା, ଆପଣ ଯେତେବେଳେ ଘରେ ଜୟ ଜଗନ୍ନାଥ ଟିଭିରେ ଦେଖନ୍ତି, ପତିତ ପାବନଙ୍କର ଦର୍ଶନ କରନ୍ତି, ଅନେକ ଯାନିଯାତ୍ରା ପର୍ବପର୍ବାଣୀରେ ମହାପ୍ରଭୁଙ୍କର ବାହାର ବିଜେରେ ସେ ସମସ୍ତ ଦୃଶ୍ୟକୁ ଦେଖନ୍ତି, ଘରେ ବସିକିରି ସେସବୁ ଦୃଶ୍ୟକୁ ଆପଣ ଦେଖନ୍ତି, ସେ ସମୟରେ କେମିତି ଆପଣଙ୍କୁ ଲାଗେ?
ଆଜ୍ଞା, ଆଜ୍ଞା, ଲାଗେ ସତରେ ଯେମିତି ମୁଁ ପୁରୀରେ ଅଛି। ଏଇଟା ପୁରୀ ଜଗନ୍ନାଥଙ୍କ ପାଖରେ ଅଛି। ଏଇ ପ୍ରୋଗ୍ରାମ ମାଧ୍ୟମରେ ଦେଖିଲା ପରେ ଜଣାପଡ଼େ ମୁଁ ଯେମିତି ଭଗବାନଙ୍କ ପାଖରେ ଅଛି। ଘର ପରିବାର ସମସ୍ତେ ଦେଖନ୍ତି। ବୋଉ ଆମର 87 ବର୍ଷ ହେଲାଣି, ସିଏ ମଧ୍ୟ ସବୁବେଳେ ଜଗନ୍ନାଥ ଭଲ କି ଶୁଗା ମଧ୍ୟ ସେ ଅନୁକରଣ କରିକି ପୁରା ଟିଭି ପାଖକୁ ଯାଇକି ଦେଖୁଥିବ। ଆପଣମାନଙ୍କର ସବୁ ଯେଉଁ ରେକର୍ଡ଼ିଂଟା, ଏଇଟା ସବୁବେଳେ ଭକ୍ତଙ୍କ ଅନୁଭୂତି କ'ଣ, ଜୟ ଜଗନ୍ନାଥ ଟିଭି ସେ ଲଗେଇଲା ମାନେ ପ୍ରଥମେ ଜୟ ଜଗନ୍ନାଥ ଟିଭି ଲାଗିବ, ତାପରେ ଆମେ ନ୍ୟୁଜ୍ ଫ୍ୟୁଜ୍ ଟିକେ ଦେଖିବୁ, ଭଲ ମନ୍ଦ କଥା ଖେଳ ଦେଖିବୁ, କିନ୍ତୁ ଜୟ ଜଗନ୍ନାଥଟା ପ୍ରଥମେ ଲାଗିବା କଥା ଲାଗିବ।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଜୟ ଜଗନ୍ନାଥ ଟିଭି ତରଫରୁ। ଜୟ ଜଗନ୍ନାଥ। ଶୁଣୁଥିଲେ, ସୁନ୍ଦର ଭାବରେ ଭକ୍ତ କହୁଥିଲେ। ଭକ୍ତ ଆସିକିରି ପ୍ରଭୁଙ୍କ ପାଖରେ କ'ଣ କହନ୍ତି? ପ୍ରଭୁ ସଂସାରର ମଙ୍ଗଳ ହଉ, ମହାପ୍ରଭୁ ସଂସାର ସମସ୍ତେ ସୁଖରେ ରୁହନ୍ତୁ, ସମସ୍ତର ଆନନ୍ଦରେ ରୁହନ୍ତୁ। ଭକ୍ତର ଭାବ ଏଇଆ ଥାଏ। ଭକ୍ତ ପରା ସେ ସମସ୍ତଙ୍କ ଭିତରେ ତାର ପ୍ରଭୁଙ୍କୁ ଦେଖେ, ସେ ହେଉଛି ଭକ୍ତ। ସ୍ୱାଗତ କରିବା ଆଉ ଜଣେ ଭକ୍ତଙ୍କୁ, ଶୁଣିବା ତାଙ୍କ ମୁଖରୁ ଅନୁଭୂତି। ଜୟ ଜଗନ୍ନାଥ ଟିଭିକୁ ସ୍ୱାଗତ କରୁଛୁ ମା। ଆପଣଙ୍କ ନାଁ କହିବେ, କୋଉଠୁ ଆସିଛନ୍ତି କହିବେ।
ଆଗେ ମୋର ଭକ୍ତମାନ ମୋର ନମସ୍କାର। ମୋ ନାଁ ଗୀତାନାଥ, ମୁଁ ଭଦ୍ରକରୁ ଆସିଛି। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମାନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥ ୟତେ ନମଃ। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜଗନ୍ନାଥ, ମୋ ଜଗନ୍ନାଥ। ମୁଁ ରୋଷେଇ କରୁଥିନି, ରୋଷେଇ କରୁ ମୁଁ ତ ଜଗା ନାଁ ସବୁବେଳେ ନିଏ, ଖାଇନେ କ'ଣ ଶୋଇନେ କ'ଣ ବସିନେ। ମୁଁ ରୋଷେଇ କରୁ କରୁ କରେଇ ପୁରା ତାତି ଯାଇଥିଲା, ପରିବା ଯେତେବେଳେ ପକାଉଥିଲି କରେଇ ତେଲ ତକ ସବୁ ପଡ଼ିଗଲା ତଳେ, କିନ୍ତୁ ମୁଁ କହିନି ମୋର କିଛି ହେଇନି। କିନ୍ତୁ ଟିକେ ନାକୁରୁ ଖାଲି ହାତର ଏଇ ପଡ଼ିଗଲା, କିନ୍ତୁ ଫୁଟୁକା ହେଇଛି, ସବୁ ହେଇଛି, କିନ୍ତୁ ମୋତେ ମାଲୁମ ନାହିଁ। ଜଗନ୍ନାଥ ମହାପ୍ରଭୁ ଏମିତି ଠାକୁର, ସେ ବହୁତ ଦୟାଳୁ, ତାଙ୍କ କଥା ତ କହିଲେ ସରିବନି, କ'ଣ ବା କହିବି। ସେ ତ ଅପୂର୍ବ ଠାକୁର, ସିଏ ଅନୁଭୂତିର ଠାକୁର, ଭାବର ଠାକୁର।
ଯେତେବେଳେ ଏମିତି ବିପଦରେ ପଡ଼ିଥିଲେ ମହାପ୍ରଭୁଙ୍କ କଥା ସେଇଠି ହଠାତ୍ ମନେ ପଡ଼ିଲା ଆପଣଙ୍କର?
ହଁ, ମୁଁ ସବୁବେଳେ ଠାକୁରଙ୍କ ନାଁ ଖାଇଲେ କ'ଣ ଶୋଇଲେ କ'ଣ ଶୋଇଲେ ସଦାବେଳେ ପାଇଁ ମୁଁ ସବୁବେଳେ ଧ୍ୟାନ କରିଥାଏ, ସବୁବେଳେ ତାଙ୍କ ନାଁ ନେଉଥାଏ। ଆଉ ଯେତେବେଳେ ବି ଯେତେ ବିପଦ ଆସୁନା କାହିଁକି, ସେ ମୋତେ ସବୁଥିରୁ ଉଦ୍ଧାର କରନ୍ତି। ଆଉ ମୋତେ ହିଁ ଲାଗେ ନା, କୌଣସି କଷ୍ଟ ଲାଗେ ନା। ସିଏ ହେଉଛି ଜଗା, ହେଉଛି ମୋ ଭାଇ, ମୁଁ ହେଉଛି ତା ଭଉଣୀ। ଜଗତର ନାଥ ସିଏ ଜଗନ୍ନାଥ, ସେ ଏମିତି ଭାଇ ଜଗତ ନାହିଁ। ସବୁ ଭାଇ ମିଛ, ମୋ ଜଗା ଭାଇ କିନ୍ତୁ ସତ। ଏଇଟା ହିଁ ସତ୍ୟ।
ସବୁ ଭାଇ ମିଛ, ଜଗା ଭାଇ ସତ, ଏଇଟା ହିଁ ସତ। କେତେ ସୁନ୍ଦର କଥା କହିଲେ। ଆଉ ମା, ଜୟ ଜଗନ୍ନାଥ ଟିଭିରେ ମହାପ୍ରଭୁଙ୍କର ଦର୍ଶନ କରନ୍ତି?
ଆଜ୍ଞା, ମୁଁ ସବୁବେଳେ, ମୁଁ ରାତି 2:30 3ଟାରୁ ମୁଁ ସବୁବେଳେ ଉଠେ। ମୁଁ ଆଗେ ଟିଭି ଲଗାଏ, ତାପରେ କାମ କରେ। ମୁଁ ସବୁବେଳେ ମାନେ ଏନି ଟାଇମ୍ ସବୁବେଳେ ଉଠେ, 2:30 3ଟା ରାତି ହେବ ମାନେ ଉଠିବି। ସିଏ ହିଁ ଡାକନ୍ତି, ମୁଁ ହିଁ ଉଠେ, ତାଙ୍କର ସେବା କରେ। ଏଇଆ ଏତିକି ସେବା ପାଇଁ ମୁଁ ସବୁବେଳେ ତାଙ୍କ ପାଖରେ ଋଣୀ। ଏମିତି ସେବା କରୁ କରୁ ମୁଁ ଦିନ ଯାଇ ଭବସାଗରରୁ କେମିତି ପାରି ହଉ, ଆଉ କିଛି ମାଗୁନି ତାକୁ। ଆଜି ବହୁତ ସୁନ୍ଦର ଦର୍ଶନ ହେଲା। ଆଜି ବି ମୁଁ ଆସିନି, ଆଜି ବି ମୁଁ ପଳେଇବି। କେବଳ ସେ ତାଙ୍କରି ପାଇଁ ଆଉଛି, ସିଏ ହିଁ ଆଣୁଛନ୍ତି, ସିଏ ହିଁ ନେଉଛନ୍ତି। ମୋର କିଛି ହିଁ ଲୋଡ଼ା ନାହିଁ, କେବଳ ସେ ହିଁ ମୋ ଦରକାର, ଆଉ କିଛି ଲୋଡ଼ା ନାହିଁ।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ମା, ଜୟ ଜଗନ୍ନାଥ ଟିଭି ତରଫରୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ଶୁଣୁଥିଲେ ଭକ୍ତଙ୍କ କଥା, ହେ ମହାପ୍ରଭୁ କେବଳ ଆପଣ ହିଁ ମୋର ଦରକାର, କେଡ଼େ ସୁନ୍ଦର ଭାବରେ କହୁଥିଲେ। କହିଲା ବେଳକୁ ଭାବୁକ ହୋଇପଡ଼ିଲେ। ଇଏ ଭକ୍ତଙ୍କର ଭାବରାଜ୍ୟର କଥା, ହୃଦୟର କଥା। ସ୍ୱାଗତ କରିବା ଆଉ ଜଣେ ଭକ୍ତଙ୍କୁ, ଶୁଣିବା ତାଙ୍କ ମୁଖରୁ ଅନୁଭୂତି। ଆଜି ଯେହେତୁ ଗୁରୁବାର, ଅନେକ ଭକ୍ତ ମାନଙ୍କର ଭିଡ଼ ରହିଛି। ଜୟ ଜଗନ୍ନାଥ ଟିଭିକୁ ଆପଣଙ୍କୁ ସ୍ୱାଗତ କରୁଛୁ ମା। ଆପଣଙ୍କ ନାଁ କହିବେ, କୋଉଠୁ ଆସିଛନ୍ତି କହିବେ।
ଜୟ ଜଗନ୍ନାଥ। ମୁଁ ମୋର ଜିଲ୍ଲା ଢେଙ୍କାନାଳ, ଗ୍ରାମ ହେଉଛି ପରଜଙ୍ଗ, ନାମ ହେଉଛି ବବିତା ପାତ୍ର।
କ'ଣ ଅନୁଭୂତି ଅଛି କୁହନ୍ତୁ ମା।
ମୋର ଆସିବାର ନଥିଲା, ମୋ ମନରେ ବହୁତ ଦୁଃଖ, ପୁଅକୁ ଆଉ ସ୍ୱାମୀ ଆସିପାରିଲେନି ବୋଲି। ତଥାପି ଝିଅ ବାଧ୍ୟ କରିବାରୁ ମୁଁ ଆଜି ଜଗନ୍ନାଥ ଧାମକୁ ଆସିପାରିଛି।
ମାନେ ଆପଣଙ୍କର ଆସିବାର ନଥିଲା, ମାନେ ଯୋଜନା ପୂର୍ବରୁ ନଥିଲା ଯେ ଆମେ ପୁରୀ ଯିବୁ ଜଗନ୍ନାଥଙ୍କ ଦର୍ଶନ କରିବୁ ବୋଲି, ଇଏ ହଠାତ୍ ଗୋଟେ ଏମିତି ହେଇଛି।
ହଠାତ୍ କି ମୁଁ ଆସିଛି, ମନ ଭାରି ଦୁଃଖରେ ବି ଆସିଛି। ପୁଅ ଆସିନାହିଁ କି ସ୍ୱାମୀ ଆସିନି, ତାଙ୍କ ପାଇଁ ମୋ ମନ ବହୁତ ଦୁଃଖ। ମୋତେ ଜଗାକୁ ତୁଳସୀ ମାଳ ଦେବାକୁ ମୋର ଭାରି ଇଚ୍ଛା ଥିଲା। ଆମ ଗ୍ରାମରେ ଅଷ୍ଟପ୍ରହରୀ ହେଉଥିଲା, ମୁଁ କହିଲି ପୁରୀ ଧାମ ତ ଯାଇପାରୁନାହିଁ, ମୁଁ ଏଇ ହରିଙ୍କୁ ଜଗା ମାଳଟିଏ କରିକି ଦେବି। ମୋତେ ତୁଳସୀ ମାଳ ଗୁନ୍ଥି ଆସେନି। ଠାକୁରଙ୍କର ଦେଖୁଥିଲି ଆଳତି, କହିଲି ହେ ପ୍ରଭୁ ଜଗା, ମୋତେ ମାଳଟି ଶିଖେଇ ଦେ, ମୁଁ କେମିତି ଗୁନ୍ଥିବି। ଜଗା ମୋତେ ଶିଖେଇ ଦେଲା। ମୁଁ ଜଗାକୁ ନେଇକି 12ଟାରେ, ଦିନ 12ଟାରେ ଦେଲି। କହିଲି ପ୍ରଭୁ ତୁମକୁ ଏଇଠି ମୁଁ ଦେଉଛି, ମୋତେ କାଲି କ'ଣ ଦେବ? ତା ବାସି ଦିନ ଯେତେବେଳେ ଦଧିହାଣ୍ଡି ଭଙ୍ଗନ ହେଲା, ମୋ ପାଦ ତଳେ ଆସିକି ରାଧାକୃଷ୍ଣଙ୍କର ଗୁଆଟିଏ ଆଉ ପଇସାଟିଏ ରହିଲା। ମୁଁ ସେଠିକି ଧରିକି ଘରକୁ ଆସିଲି, ତାଙ୍କୁ ଘରେ ରଖିକି ପୂଜା କରୁଛି। କହିଲି ପ୍ରଭୁ ତୁମକୁ ଯେତେବେଳେ ପାଇଛି ମୋ ପାଦ ତଳୁ, ପ୍ରଭୁ ମୋ ଦୁଃଖ ତମେ ଦିନେ ନା ଦିନେ ଚିନ୍ତାରୁ ଦୂର କରିବ। ମୁଁ ଝିଅ ପାଇଁ ସବୁବେଳେ ମନ ଦୁଃଖ, କିନ୍ତୁ ମୋ ଝିଅକୁ ଆଉ ପୁଅକୁ ଭଲ ବାଟରେ ନେଇକି ଭଲ ମଣିଷଟିଏ କରିଦିଅନ୍ତୁ। ମୁଁ ଜଗା ପାଖେ ଏତିକି ଋଣୀ।
ଆଜି ଯେତେବେଳେ ମହାପ୍ରଭୁଙ୍କ ପାଖକୁ ଆସିକିରି ପ୍ରଭୁଙ୍କୁ ଦେଖୁଥିଲେ, ପ୍ରଭୁଙ୍କୁ ଚାହିଁଥିଲେ, ପ୍ରଭୁ କ'ଣ ଆପଣଙ୍କୁ କି ଭାବ ମନ ଭିତରେ ସେ ଚାହିଁବା ସମୟରେ, ଦେଖିବା ସମୟରେ ଆପଣଙ୍କ ମନ ଭିତରେ କି ଭାବନା ଆସୁଥିଲା?
ଭାବନା ଖାଲି ଆଖିରେ ଲୁହ, ଆଉ କିଛି ନାହିଁ। ଏଇ ପୁଅ ଝିଅ ସ୍ୱାମୀ ପାଇଁ ଆଖିରେ ଲୁହ। ମୁଁ ପ୍ରଭୁ ଏତିକି ଡାକୁଛି, ମୋତେ ଏଇ ଦୁଃଖରୁ ଚିନ୍ତାରୁ କେବେ ଉଦ୍ଧାର କରିବେ, ମୋର ଏତିକି ଭଗବାନଙ୍କୁ ବିନତି, କୋଟି କୋଟି ପ୍ରଣାମ।
ଜୟ ଜଗନ୍ନାଥ ଟିଭିରେ ଦେଖନ୍ତି, ଦର୍ଶନ କରନ୍ତି?
ଦିନ ରାତି ସବୁବେଳେ ମୋ ଘରେ ଜୟ ଜଗନ୍ନାଥ ଟିଭି ଲାଗୁଛି। ମୁଁ ଚାହେଁ, ମୁଁ ତ ଗରିବ ମାଟିଏ, ଜଗା ପାଖକୁ ଯାଇପାରୁନାହିଁ, ହେଲେ ଏଇ ଘରେ ବି ମୁଁ ପୁରୀ ଧାମକୁ ଦେଖେ। ମୋ ମନ ସବୁବେଳେ ଜଗାକୁ ଦେଖିକି ଖୁସି। ଯେତେ ଦୁଃଖ ଆସିଲେ ବି କେତେବେଳେ ଆଖିରୁ ଲୁହ ଗଡ଼ାଏ ନାହିଁ ଜଗାକୁ ଦେଖିକି।
ବହୁତ ବହୁତ ଧନ୍ୟବାଦ ମା ଆପଣଙ୍କୁ ଜୟ ଜଗନ୍ନାଥ ଟିଭି ତରଫରୁ। ଜୟ ଜଗନ୍ନାଥ। ଶୁଣୁଥିଲେ ଅନୁଭୂତି, ମହାପ୍ରଭୁଙ୍କୁ ଦେଖିଲା ସମୟରେ ଆମେ ଭାବିକିରି ଯାଇଥାଉ ପ୍ରଭୁଙ୍କୁ ଆଜି ଗଲେ ଏଇ କଥାଟି ମାଗିବି, ଜଣେଇବି, ଦୁଃଖ ଜଣେଇବି, ତାଙ୍କୁ ଜଣେଇବିନି ତ ଆଉ କାହାକୁ ଜଣେଇବି, ତାଙ୍କ ଛଡ଼ା ଆଉ ମୋର କିଏ ଅଛି? ଭକ୍ତ ଭାବିକିରି ଯାଇଥାନ୍ତି। କିନ୍ତୁ ଯେତେବେଳେ ତାଙ୍କୁ ଦେଖିଦିଅନ୍ତି, ତୁମକୁ ଦେଖିଲା ପରେ ନିଜକୁ ତ ନିଜେ ଭୁଲିଲି ସାନ୍ତେ। ଭକ୍ତ କହନ୍ତି, ପ୍ରଭୁ ଆପଣଙ୍କୁ ଦେଖିଦେଲା ପରେ ମୁଁ ତ ମୋ ନିଜକୁ ଭୁଲିଗଲି, ଆପଣଙ୍କୁ ଆଉ କ'ଣ ମାଗିବି, କେବଳ ଆପଣଙ୍କ ଭିତରେ ମୁଁ ହଜିଗଲି ପ୍ରଭୁ ଆପଣଙ୍କୁ ଦେଖିକିରି। ଇଏ ଭକ୍ତଙ୍କର ଭାବ, ଆଉ କିଛି ନଥାଏ ସେ ସମୟରେ, କେବଳ ଆଖିରେ ଲୁହ ଥାଏ, ଦି ଧାର ଧାର ହେଇକିରି ଲୁହ ଝରି ପଡ଼ୁଥାଏ ଭକ୍ତଙ୍କର। ସ୍ୱାଗତ କରିବା ଆଉ ଜଣେ ଭକ୍ତଙ୍କୁ, ତାଙ୍କ ମୁଖରୁ ଅନୁଭୂତିକୁ ଶୁଣିବା, ତାଙ୍କ ଭାବର କଥାକୁ ଶୁଣିବା। ଜୟ ଜଗନ୍ନାଥ ଟିଭିକୁ ସ୍ୱାଗତ କରୁଛୁ ମା। ଆପଣଙ୍କ ନାଁ କହିବେ, କେଉଁଠୁ ଆସିଛନ୍ତି କହିବେ।
ନମସ୍କାର, ଜୟ ଜଗନ୍ନାଥ। ମୁଁ ଢେଙ୍କାନାଳ ଜିଲ୍ଲା ହାତୁରା ଗ୍ରାମରୁ ଆସିଛି। ଆଉ କେବେ ବି ମୁଁ ଠାକୁରଙ୍କ ଦର୍ଶନ ପାଇନଥିଲି, ସ୍ୱପ୍ନରେ ହିଁ ଭଗବାନଙ୍କୁ ଦର୍ଶନ କରିଛି। ଆଜି ମୋ ପୁଅ ଝିଅ ମୋ ସ୍ୱାମୀକି ମୁଁ ମୋ ସାଙ୍ଗରେ ନେଇକି ଆସିଛି। ଭଗବାନଙ୍କୁ ମୁଁ କେତେ ସବୁବେଳେ ବି ପ୍ରାର୍ଥନା କରେ, କିନ୍ତୁ ଆସିପାରେନି କେତେବେଳେ, ଆଉ ଘରର ଟିକେ ଅସୁବିଧା ପାଇଁ। ଆଉ ଆସିକି ଆଜି ଦୁଇଥର ହିଁ ଦର୍ଶନ କଲି, ଆଉ ଭଲରେ ବି ଦର୍ଶନ ପାଇଲି ଭଗବାନଙ୍କର। ବହୁତ ଖୁସି ଅଛି। ସମସ୍ତଙ୍କ ମଙ୍ଗଳ ଚିନ୍ତା କଲି, କହିଲି ଭଗବାନ ପ୍ରଭୁ ସମସ୍ତଙ୍କ ପରିବାରକୁ ଘଣ୍ଟ ଘୋଡ଼େଇ ରଖିଥାନ୍ତୁ, ମୋ ପରିବାରକୁ ବି ଭଲରେ ରଖିଥାନ୍ତୁ ପ୍ରଭୁ, ଏ ସଂସାର ମଙ୍ଗଳ କରନ୍ତୁ ପ୍ରଭୁ।
ଆଜି ମହାପ୍ରଭୁଙ୍କୁ ଆସିକିରି ଦର୍ଶନ କଲେ, ହଠାତ୍ କେମିତି କ'ଣ ପୂର୍ବରୁ ଯୋଜନା ଥିଲା ନା ହଠାତ୍ ଏମିତି ଆସିଲେ?
ମୁଁ ସବୁବେଳେ ଆସିବି ବୋଲି ଚେଷ୍ଟା କରେ, କିନ୍ତୁ ଆସିପାରେନି। ଏମିତି ଯିବି ନ ଯିବି, ମୋ ଗାଡ଼ିରେ ଟିକେ ବସିଲେ ବାନ୍ତି ହୁଏ ବୋଲି ମୁଁ କେବେ ଆସିପାରେନି। ହଠାତ୍ ଏଠୁ କହିଲି ନାଇଁ, ଛୁଆଙ୍କର ତ ଛୁଟି ଅଛି, ଯିବା ଟିକେ ଆଉ ଦର୍ଶନ କରି ଆସିବା ଭଗବାନଙ୍କୁ। ଆଉ ମୁଁ ସ୍ୱପ୍ନରେ ହିଁ ଭଗବାନଙ୍କୁ ଦେଖିଛି, ଦର୍ଶନ କରିଛି। ଯେତେବେଳେ ବି ମୁଁ ଠାକୁରଙ୍କୁ ଡାକେ, ଯାହା ବି ମାଗିଛି ଭଗବାନ ହିଁ ଶୁଣିଛନ୍ତି ମୋ ଡାକ। ମୁଁ ଦର୍ଶନ ନ କଲେ ବି ଆଜି ବି ଆସିଛନ୍ତି, ଦୁଇଥର ଦର୍ଶନ ପାଇଲି, ବହୁତ ଖୁସି ମୁଁ।
ମାନେ ହଠାତ୍ ସ୍ୱପ୍ନରେ ମହାପ୍ରଭୁ ଆଗ ଦର୍ଶନ ଦେଲେ ପ୍ରଥମେ, ତାପରେ ଆପଣ ଅନେକ ଥର ଯୋଜନା କରିଛନ୍ତି ଆସିବା ପାଇଁ, କିନ୍ତୁ ଆସିପାରିନାହାନ୍ତି। ଆଉ ଏଇ ଯେଉଁ ବର୍ତ୍ତମାନ ଆସିକିରି ଆପଣ ସିଂହଦ୍ୱାର ଛିଡ଼ା ହେଇଛନ୍ତି ପ୍ରଭୁଙ୍କର, ଇଏ କିଏ ଆପଣଙ୍କୁ ଆଣିକିରି ଆସିଲେ, କାହା ଡୋରି ଲାଗିଲା ବୋଲି ଆପଣ ଆସିଲେ?
ସେଇ ଭଗବାନଙ୍କ ଡୋରି ଲାଗିଲା ବୋଲି ମୁଁ ଆଜି ଆସିଲି, ସେଇ ଜଗନ୍ନାଥଙ୍କ ଡୋରି ଲାଗିଲା ବୋଲି ମୁଁ ଆଜି ଆସିକି ସିଂହଦ୍ୱାରରେ ଛିଡ଼ା ହେଇଛି। ଭଗବାନଙ୍କୁ ବି ଦୁଇଥର ଦର୍ଶନ କରିଛି, ବହୁତ ଆନନ୍ଦ, ମୋ ମନ ବହୁତ ଖୁସି ଅଛି।
ଜୟ ଜଗନ୍ନାଥ ଟିଭିରେ ପ୍ରଭୁଙ୍କର ଦର୍ଶନ କରନ୍ତି?
ଆଜ୍ଞା, ସବୁବେଳେ ହିଁ ଜୟ ଜଗନ୍ନାଥ ଟିଭି ମୁଁ ଦେଖେ। ଭଗବାନଙ୍କର ଭଜନ, ଜୟ ଜଗନ୍ନାଥ ଭଜନ ସବୁ ଲଗାଏ, ସବୁବେଳେ ଜଗନ୍ନାଥଙ୍କ ଭଜନ ଲଗାଏ, ଜଗନ୍ନାଥ ଅଷ୍ଟକମ ଶୁଣେ, ସବୁବେଳେ ହିଁ ମୁଁ ଦେଖେ।
ବହୁତ ବହୁତ ଧନ୍ୟବାଦ ମା ଆପଣଙ୍କୁ ଜୟ ଜଗନ୍ନାଥ ଟିଭି ତରଫରୁ। ଜୟ ଜଗନ୍ନାଥ। ଶୁଣୁଥିଲେ, ଅନେକ ଥର ଚେଷ୍ଟା କରିଛନ୍ତି ପୁରୀ ଆସିବା ପାଇଁ। ଆମେ ଚେଷ୍ଟା କରିବା ପୁରୀ ଟିକେ ଏଇ ରବିବାର ଯିବା କି ଶନିବାର ଯିବା, ଆମେ ଯୋଜନା କରିବା, କିନ୍ତୁ ଆସିବା ସେତେବେଳେ ଯେତେବେଳେ ସିଏ ଚାହିଁବେ, ଅର୍ଥାତ୍ ଜଗନ୍ନାଥ ଚାହିଁବେ, ସିଏ ଯେତେବେଳେ ଡୋରି ଲଗେଇକିରି ଆଣିବେ ଆମେ ଆସିପାରିବା। ଅନେକ ଆସିବା ପାଇଁ ଚେଷ୍ଟା କରନ୍ତି, ଅଧ ବାଟରେ ରହିଯାଆନ୍ତି, ଆସିପାରନ୍ତି ନାହିଁ। ଅନେକ ଚେଷ୍ଟା ନ କଲେ ମଧ୍ୟ ସକାଳେ ସିଏ ଘରେ ଥିବେ, ସନ୍ଧ୍ୟାବେଳକୁ ପୁରୀରେ। ଇଏ ମହାପ୍ରଭୁଙ୍କର ଲୀଳା, ମହାପ୍ରଭୁଙ୍କର ବିଚିତ୍ର ଲୀଳା, ପ୍ରଭୁଙ୍କର ଦୟା। ସ୍ୱାଗତ କରିବା ଆଉ ଜଣେ ଭକ୍ତଙ୍କୁ, ତାଙ୍କ ମୁଖରୁ ଅନୁଭୂତି ଶୁଣିବା। ଜୟ ଜଗନ୍ନାଥ ଟିଭିକୁ ଆପଣଙ୍କୁ ସ୍ୱାଗତ କରୁଛୁ। ଆପଣଙ୍କର ନାଁ କହିବେ, କେଉଁଠୁ ଆସିଛନ୍ତି କହିବେ।
ଜୟ ଜଗନ୍ନାଥ। ନମିତା ଅଗ୍ରୱାଲଙ୍କର ଜୟ ହେଉ। ଆପଣ ମଧ୍ୟ ମୋତେ କହିବାକୁ ସୁଯୋଗ ଦେଇଥିବାରୁ ଅନେକ ଦିନର ଅଭିଳାଷ ଆପଣଙ୍କର ମଧ୍ୟ ଜୟ ହେଉ। ସାରେ, ବହୁତ ଦିନର ମୋର ଗୋଟେ ଅଭିଳାଷ ଥିଲା। ମୁଁ ରଥ, ମୋ ନାଁ ଲକ୍ଷ୍ମୀଧର ଦାସ, ଘର ରଙ୍ଗମାଟିଆ, ମଞ୍ଚେଶ୍ୱର ରେଲୱେ ଷ୍ଟେସନ ପାଖରେ।
ନାଁ କହିବେ, କେଉଁଠୁ ଆସିଛନ୍ତି?
ସାର୍, ମୋର ଗୋଟେ ବହୁତ ଦିନର ଅଭିଳାଷ ଥିଲା, ମୁଁ ରଥ ଉପରେ ଜଗନ୍ନାଥଙ୍କୁ ଟିକେ ଦର୍ଶନ କରିବି ବା ସେଠି ରଥ ଉପରେ ଦେଖିବି। ସାରେ, ଘରୁ ପିଲାମାନଙ୍କୁ ନେଇକି ଆସିଲି ଟ୍ରେନରେ, ଭାବି ଭାବିକା ସାରେ ଆସୁଛି, ଭାବଗ୍ରାହୀ ଜନାର୍ଦ୍ଦନ ମୋ କଥା ଜାଣିପାରିଲେ। ମୁଁ ଆସିକି ଯେମିତି ଦେଖିଲି ହଜାର ହଜାର ଲୋକ ଲାଇନରେ ଅଛନ୍ତି। ମୁଁ ଦେଖିଲି, ମୋ ପିଲାମାନେ ବି କହିଲେ ଅସମ୍ଭବ, ଆମେ ଆଜି ରଥରେ ଚଢ଼ିପାରିବାନି। ସେଠୁ ମୁଁ କହିଲି ହଉ, ଦୀପ ଜାଳିକିରି ଆମେ ପଳେଇବା।
ଇଏ କେତେ ବର୍ଷ ତଳର କଥା ଆଜ୍ଞା? ରଥରେ
ସାର୍, ଇଏ 10 ବର୍ଷ ଖଣ୍ଡେ ହେଇଯିବ। ମୋର ଆଜି ମୋତେ କହିବାକୁ ସୁଯୋଗ ଦେଇଛନ୍ତି, ଆପଣଙ୍କୁ ବହୁତ ଧନ୍ୟବାଦ ସାର୍। ମୁଁ ଦେଖିଲି ହଜାର ହଜାର ଲୋକ ଦୀପ ଜାଳି ପଳେଇବା। ଦୀପ ଜାଳିକି ସେଠୁ ମୁଁ ସେଠି ତାଙ୍କୁ ପିଲାମାନଙ୍କୁ ଖାଇବାକୁ ଦେଇଦେଲି।
ମୁଁ କହିଲି ତମେ ଥାଅ, ମୁଁ ମନ୍ଦିରକୁ ଟିକେ ଯାଉଛି ଆଉ ମୁଁ ମୁଣ୍ଡିଆ ମାରିକି ଆସିବି। ବିମଳାଙ୍କ ପାଖରେ ସେଇ କଥା ମନେ ମନେ ଭାବିକି ମୁଁ ମୁଣ୍ଡିଆ ମାରିକି ଗଲି ଅଟୋରେ। ଗଲାବେଳକୁ ପିଲାମାନଙ୍କୁ କହିଲି ହଉ ଚାଲ ଯିବା। ଆମେ ଗଲାବେଳକୁ ସାରେ ଆପଣଙ୍କୁ କହୁଛି ସାରେ, ଯେମିତି ସତେ କି ଜଗନ୍ନାଥ ମୋର ଅନ୍ତରର କଥା ଜାଣିପାରିଲେ, ମୋର ଭାବ ଜାଣିପାରିଲେ। ସାର୍ ଜଣେ ନନା ମୋତେ କହୁଛନ୍ତି ଆରେ ଆସେ, ଆରେ ଆସେ। ମୁଁ କହିଲି ସତେ ଯେମିତି ମୋର ଚିହ୍ନା ଲୋକ ସିଏ, ଗୋଟେ ପିଲା ତାଙ୍କର ରୁଷିଛି କି ରାଗିଛି ମୋତେ ଡାକି ଦେଉଛନ୍ତି। ମୁଁ ଯାଇକି ଯେମିତି ହାତ ବଢ଼େଇଦେଲି ସାର୍, ବିଜୁଳି ଭଳିଆ ମୋତେ ରଥକୁ ନେଇଗଲେ। ମୁଁ ବିସ୍ମରଣ ହେଇଗଲି ସାର୍। ମୋତେ ସେଠୁ ଜଣେ ନନା କହିଲେ ତୁଳସୀ ଗୋଟେ ନେଇଯାଅ। ମୁଁ ଯେମିତି ନେଲି ସାର୍, ବଡ଼ ନନା ସେଠି ଠିଆ ହେଇଥିଲେ, କହିଲେ ଟିକେ ପ୍ରଭୁଙ୍କୁ ଟିକେ ଆଉଁସି ଦିଅ। ଟିକେ ଆଉଁସି ଦେଲି ସାର୍। ସେଠୁ ତଳକୁ ମୁଁ ଆସିଲି। ଆସିକି ମୁଁ ଯେମିତି ଚକା ଆଖିକି ଅନେଇଛି, ମୋ ଆଖିରୁ ସେ ଧାର ଧାର ଲୁହ ଗଡ଼ୁଛି। କେଡ଼େ ଦୟାଳୁ ପ୍ରଭୁ ମୋ ଅନ୍ତରର କଥା ଜାଣିପାରିଲେ ସାର୍। ମୋତେ ଭିଡ଼ିକି ନେଇକି କିଏ ପାଦ ତଳେ ପକେଇଦେଲେ ମୁଁ ଜାଣିପାରୁନି। ହଜାର ହଜାର ଲୋକ, ଗୋଟିଏ ଲୋକ ସେଠି ନାହାନ୍ତି ସାର୍। ମୁଁ ଦେଖିଲି କିଛି ସମୟ ପରେ ନିଜକୁ ନିଜେ ଭୁଲି ଯାଇଥିଲି। ମୁଁ ଯେତେବେଳେ ସ୍ମରଣ ଆସିଲା, ମୁଁ ଦେଖିଲା ବେଳକୁ କେହି ଗୋଟିଏ ଲୋକ ନାହାନ୍ତି। ସେଠୁ ମୁଁ ଯେତେବେଳେ ମୁଣ୍ଡ ଟେକିକି ଅନେଇଲି, ଜଣେ ପୁଲିସ ମୋତେ ଖାଲି ଇସାରା କଲେ ଉଠ ଆସ। ସାର୍ ମୁଁ ଦେଖିଲି, ମୁଁ ସେମ୍ ଚକା ଆଖିକି ଅନେଇ ମୋ ଲୁହ ଧାର ଧାର ବୋହି ଯାଉଛି ସାର୍। ମୁଁ କହିଲି ପ୍ରଭୁ, ମୋ ଭଳି ଦୀନହୀନ ଅକିଞ୍ଚନକୁ ଆପଣ ଆଜି ଦୟା କଲେ, ମୁଁ ଆସି ପାଦ ତଳେ ଶରଣ ଦେଲେ ମୋତେ। ସେଠୁ ମୋତେ ସାର୍ ଜଣେ ସେଠି ବସିଦେଲେ, ଆଉ ଜଣେ ପୋଲିସ। ମୁଁ ଦେଖିଲା ବେଳକୁ ସିଡ଼ିରେ କେହି ଆସୁନାହାନ୍ତି ଯାଉନାହାନ୍ତି, ସବୁ ଠିଆ ହେଇଛନ୍ତି ଲାଇନ୍ ହେଇକି। ସାର୍ ମୋତେ ସିଏ ଗୋଟେ ଷ୍ଟିଲ୍ ସିଡ଼ି ଦେଖାଇଦେଲେ, ତଳକୁ ପଡ଼ିଛି। ମୁଁ ସେଇଥିରେ ଓହ୍ଲେଇକି ତଳକୁ ଗଲି। ସେଇଦିନଠୁ ସାର୍ ମୋର ସେଇ କଥା ମନେ ପଡ଼ିଲେ ମୁଁ ବିସ୍ମରଣ ହେଇଯାଉଛି ସାର୍। ଆଉ ଆଜି ଆପଣ ମୋତେ କହିବାକୁ ଧନ୍ୟବାଦ
ତାଙ୍କ ଭକ୍ତଙ୍କ ସହିତ ମହାପ୍ରଭୁ ଏମିତି ମଝିରେ ମଝିରେ ଲୀଳା କରନ୍ତି। ଆପଣ ଯେତେବେଳେ ଚିନ୍ତା କଲେ ଯେ ମୁଁ ରଥ ଉପରେ ଟିକେ ମୁଁ ପ୍ରଭୁଙ୍କୁ ଦେଖିବି, ଆଉ ସେଇ ଚିନ୍ତା କରିକିରି ପୁରୀ ଆସିଲେ ସପରିବାର ସହିତ। ପୁରୀରେ ପହଞ୍ଚିଲେ, ଦେଖିଦେଲେ ହଠାତ୍ ଭିଡ଼ ହେଇଛି, ବହୁତ ଭିଡ଼। ଆଉ ମନରେ ଭାବନା ଆସିଲା ଏତେ ଭିଡ଼ ଭିତରେ କେମିତି ଯିବି, କିନ୍ତୁ ମହାପ୍ରଭୁ ନେଇଗଲେ। ଆଉ ମହାପ୍ରଭୁଙ୍କୁ ଆପଣ କହିଲେ ଯେ ମୁଁ ପ୍ରଭୁଙ୍କୁ ଆଉଁସି ଦେଲି ବୋଲି। ଯେଉଁ ସମୟରେ ଅନନ୍ତ କୋଟି ବ୍ରହ୍ମାଣ୍ଡର ନାୟକ ପ୍ରଭୁଙ୍କୁ ଆପଣ ସ୍ପର୍ଶ କରୁଥିଲେ, ସେ ସମୟରେ କେମିତି ଲାଗିଲା ଆପଣଙ୍କୁ?
ସାର୍। ମୋତେ ସାର୍ ଯେମିତି ମୋତେ ସାର୍ କ'ଣ ଲାଗିଲା, ମୁଁ ନିଜକୁ ନିଜେ ସାର୍ ଭୁଲିଗଲି, ମୁଁ ବିସ୍ମରଣ ହେଇଗଲି। ମୁଁ କହିଲି କେଡ଼େ ଦୟାଳୁ ପ୍ରଭୁ, ମୋରି ଭଳିଆ ଦୀନହୀନ ଅକିଞ୍ଚନକୁ ପ୍ରଭୁ। ସମସ୍ତେ କହନ୍ତି ପ୍ରଭୁଙ୍କର ପାଦ ନାହିଁ, ପାଦ ନାହିଁ ସାର୍, ବିନୁ ପାଦ ଚଲଇ। ସାର୍ ମୁଁ ଦେଖିଲି ପାଦ ପ୍ରକୃତରେ ଅଛି ସାର୍। ମୁଁ ଯେମିତି ଦେଖିଦେଲି, ମୋର ସାର୍ ଗୋଟିଏ ମାନସରୁ ଗୋଟିଏ ପଦ ମନେ ପଡ଼ିଗଲା। ଅହୋ ଭାଗ୍ୟ ମମ ଅମିତେ ଅତେ, ଦେଖେଉ ରାମ ପଦ ପୁଞ୍ଜ, ଦେଖେଉ ନୟନ ବିରଞ୍ଚି ସେବ ସେବ୍ୟ ଯୁଗଲ ପଦ କଞ୍ଜ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ବଡ଼ ସୁନ୍ଦର କଥା ଆପଣ କହିଲେ। ଜୟ ଜଗନ୍ନାଥ ଟିଭି ଦେଖନ୍ତି ଆଜ୍ଞା? ଜୟ ଜଗନ୍ନାଥ ଟିଭି ଦେଖନ୍ତି
ସାର୍ ନିଶ୍ଚିତ ସାର୍, ମୁଁ ସବୁବେଳେ ଜୟ ଜଗନ୍ନାଥ ଟିଭି ଦେଖେ ସାର୍। ସେଇଦିନଠୁ ମୁଁ ମାନସ ପଢ଼ିବି ବୋଲି ପୁରୀରେ ଗୋଟିଏ ଘର ଭଡ଼ା ନେଇକି ସାର୍ ରହିଛି, ମାସେ ହେଲାଣି। ମୁଁ ଲୋକନାଥଙ୍କ ପାଖରେ ଏଠି ଯେତେବେଳେ ଆସୁଛି, ଏଠି ସାର୍ ସୁଯୋଗ ଦେଉନାହାନ୍ତି ପଢ଼ିବାକୁ, ଲୋକନାଥଙ୍କ ପାଖରେ ପଢ଼ୁଛି ସାର୍। ସମସ୍ତେ ଆଶୀର୍ବାଦ କରୁଛନ୍ତି ନନାମାନେ। ଆଉ ଆଜି ଟିକେ ଆପଣ ସୁଯୋଗ ଦେଇଥିବାରୁ ଆପଣଙ୍କୁ ସାର୍ ବହୁତ ଧନ୍ୟବାଦ ସାର୍।
ନିଶ୍ଚିତ ଭାବରେ। ଜୟ ଜଗନ୍ନାଥ ଟିଭିର ଏଇ ପ୍ରୟାସ ତ ଶୁଣୁଥିଲେ ଭକ୍ତଙ୍କ ମୁଖର ଅନୁଭୂତି। ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଜୟ ଜଗନ୍ନାଥ ଟିଭି ତରଫରୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
କେଡ଼େ ସୁନ୍ଦର ଭାବରେ କହୁଥିଲେ, ଆପଣ ଦେଖୁଥିଲେ ଯେଉଁ ପାଦକୁ ବ୍ରହ୍ମା ଆଦି ସକଳ ଦେବତାମାନେ ଦେଖିନାହାନ୍ତି, ସେଇ ପାଦର ଦର୍ଶନର ସୌଭାଗ୍ୟ ଦେଲେ ମହାପ୍ରଭୁ ନିଜ ଭକ୍ତକୁ। ସେଥିପାଇଁ ତାଙ୍କର ନାମ ଭକ୍ତ ବତ୍ସଳ। ସ୍ୱାଗତ କରିବା ଆଉ ଜଣେ ଭକ୍ତଙ୍କୁ, ତାଙ୍କ ମୁଖରୁ ମଧ୍ୟ ଅନୁଭୂତି ଶୁଣିବା। ଜୟ ଜଗନ୍ନାଥ ଟିଭିକୁ ଆପଣଙ୍କୁ ସ୍ୱାଗତ କରୁଛୁ। ଆପଣଙ୍କ ନାଁ କହିବେ ଆଜ୍ଞା, କୋଉଠୁ ଆସିଛନ୍ତି କହିବେ,
ମୋ ନାମ ଶୁଭ୍ରାଂଶୁ ଶେଖର ଦାସ, ମୁଁ ରାଉରକେଲାରୁ ଆସିଛି।
କ'ଣ ଅନୁଭୂତି ଅଛି କୁହନ୍ତୁ।
ଅନୁଭୂତି ଗୋଟେ ମାସ ଆଗର ଘଟଣା। ମୁଁ ଯେତେବେଳେ ପ୍ଲାଣ୍ଟରେ କାମ କରୁଥିଲି, ସେତେବେଳେ ମୋର ମେସିନ୍ରେ ମାନେ ହାତ ଆଙ୍ଗୁଠିଟା ବର୍ତ୍ତମାନ ଅଛି, ଆଙ୍ଗୁଠିଟା ଏମିତି କାଟିକି ପୁରା ନଖ ସହ ବାହାରିଗଲା। ତାପରେ ମୁଁ ଭାବିଲି ହଠାତ୍ କାହିଁକି ଏମିତି ହେଲା, ମୁଁ କ'ଣ ଭୁଲ କଲି କି କିଛି ହେଲା। ତାପରେ ଯେତେବେଳେ ନିଜେ ଗୁଡ଼େଇ ଦେଲି, ଡେଟଲ୍ ଢାଳିକି ଗୁଡ଼େଇଲି, ଗୁଡ଼େଇ ସାରିଲା ପରେ ମୁଁ ଆସି ବସିଲି ରୁମ୍ରେ। ବସିକି ସେଇଠୁ ଠାକୁରଙ୍କୁ ଡାକିଲି, ଜଗନ୍ନାଥ ଠାକୁର, ମୁଁ ମାସେ ପୂର୍ବରୁ ତୁମ ଯିବାର ଥିଲା ତୁମ ପାଖକୁ, ତୁମେ କାହିଁକି ଏଇଭଳିଆ ମୋତେ କଷ୍ଟ ଦେଲ, ମୋର କ'ଣ ଭୁଲ ରହିଲା? ଆଉ ଯଦି ବି ଭୁଲ ଅଛି ଠାକୁର ମୋତେ ଉଦ୍ଧାର କର।
ଆଉ ମାସେ ଭିତରେ ମୁଁ କେମିତି ମୋତେ ଭଲ କରିଦିଅ, ମୁଁ ମାସେ ଭିତରେ ଯିବି ତୁମ ପାଖକୁ, ଯାଇକି ତୁମର ଅନୁଭୂତିଟା, ତୁମ ମୋର ଯେଉଁ ମାନେ ଆଶ୍ଚର୍ଯ୍ୟ ଧରଣର ଜିନିଷଟା, ସେଇଟା ମୁଁ ଆପଣଙ୍କୁ ମାନେ ସମସ୍ତଙ୍କ ଆଗରେ ପ୍ରକାଶ କରିବି। ତାପରେ ଭାଗ୍ୟକୁ ମୁଁ ଯାଇକି ବ୍ୟାଣ୍ଡେଜ୍ କରି ହସ୍ପିଟାଲ ଗଲି। ହସ୍ପିଟାଲରେ ଯାଇକି ଯେତେବେଳେ ଡାକ୍ତରଙ୍କୁ ଦେଖିଲି, ସେ କହିଲେ ତୁମେ ବ୍ୟାଣ୍ଡେଜ୍ କରି ମେଡ଼ିସିନ ଖାଅ, ତାପରେ ତୁମେ ଯାଇକି 2 ଦିନ ପରେ ସର୍ଜିକାଲ ଦେଖେଇବ। ମୁଁ ଭାବିଲି ସର୍ଜିକାଲ ଦେଖେଇବ ମାନେ କିଛି ଗୋଟେ ବଡ଼ ଇଏ ହେଇଯାଇଥିବ, ପୁରା କଟି ଯାଇଥିଲା, ପୁରା ହେଇଯାଇଥିବ, ମୁଁ କ'ଣ କରିବି? 2 ଦିନ ପରେ ଗଲି ସର୍ଜିକାଲକୁ। ସେ କହିଲେ ନା ନା, ମୁଁ ସେଇଠୁ ଯିବା ପୂର୍ବରୁ ମାନେ ଯେବେ କଟିଲା ସେଇଦିନରୁ ଠାକୁରଙ୍କୁ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ, ରାତି ଦିନ ସବୁବେଳେ ଯେତେବେଳେ ଶୋଇବା ପାଇଁ ଗଲି ଜୟ ଜଗନ୍ନାଥ, ନିଦ ଭାଙ୍ଗିଲା ବେଳକୁ ବି ସେଇ ଜୟ ଜଗନ୍ନାଥ, ମାନେ ନିଦ ସକାଳେ ଉଠିଲେ ବି ସେଇ ଜୟ ଜଗନ୍ନାଥ ଠାକୁରଙ୍କର ଇଏ ଦେଖି ମୋବାଇଲରେ ଦେଖିକି ମୁଁ ସବୁବେଳେ ସେଇ ଠାକୁରଙ୍କୁ ଡାକୁଥାଏ। ଡାକୁ ଡାକୁ 2 ଦିନ ପରେ ଯେତେବେଳେ ହସ୍ପିଟାଲ ଗଲି, ସେତେବେଳେ ଡାକ୍ତର କହିଲେ କିଛି ହେଇନି, ତୁମେ ଭଲ ହେଇଯିବ, ମେଡ଼ିସିନ ଖାଅ ଆଉ ବ୍ୟାଣ୍ଡେଜ୍ କର, ହେଇଯିବ। ତାପରେ 15 ଦିନ ପରେ ମୁଁ କହିଲି ଭଲ ହେବ କି ନାହିଁ, ମାସେ ଭିତରେ ପୁରା ତ ରକ୍ତ ବ୍ଲଡ଼ ବାହାରୁଛି ସବୁବେଳେ, ସବୁବେଳେ ହାତରୁ ବ୍ଲଡ଼ ବାହାରୁଥାଏ, ବ୍ଲଡ଼ ଶୁଖୁନଥାଏ। ତାପରେ ମୁଁ କହିଲି କ'ଣ କରିବି, ମାସେ ଭିତରେ ତୁମର ଯିବାର ଅଛି ଠାକୁରଙ୍କ ପାଖକୁ, ଠାକୁର ମୋତେ କେମିତି କ'ଣ ଉଦ୍ଧାର କରିକି ମୋତେ ଶୀଘ୍ର ଭଲ କରିଦିଅ, ମୁଁ ନିଶ୍ଚୟ ତୁମ ପାଖକୁ ଯିବି ଏବଂ ତୁମର ଯେଉଁ ଅନୁଭୂତିଟା ମୁଁ ନିଶ୍ଚୟ ଯଦି ହେବ ସମୟ ହେବ ମୁଁ ରହିବି ଏବଂ କହିବି ସମସ୍ତଙ୍କ ଆଗରେ। 15 ଦିନ ଯାଇନି, 15 ଦିନ 17 ଦିନ ଭିତରେ ମୁଁ ପୁରା ଶୁଖି ଯାଇଛି ଏଇଟା। ଆଉ ମାସେ ହେଇଗଲା ବର୍ତ୍ତମାନ, ମାସେ ଭିତରେ ପୁରା ଶୁଖିଗଲାଣି, ଆଉ ଟିକେ ଟିକେ ଅଛି, ସେ କିଛି ନାହିଁ, ସେ ପ୍ରାୟ ମୁଁ ଭଲ ହେବା ପାଇଁ ଗଲାଣି। ସେଇଠୁ ମୁଁ ଠାକୁରଙ୍କୁ ଡାକି, ଠାକୁର ତୁମର କି ନୀଳା, ମୋତେ ଏତେ ଇଏରେ ମାନେ ବଡ଼ ଇଏରୁ ଉଦ୍ଧାର କଲ ଏବଂ କମ୍ କଷ୍ଟରେ ମୋତେ ଆଜି ମାସେ ଭିତରେ ମୋତେ ଭଲ କରିଦେଲ, ସେଇଟା ମୁଁ ଆଉ କେବେ ଜୀବନ ଭୁଲି ପାରିବିନି। ଆଉ ସମସ୍ତଙ୍କ ପାଇଁ ବି ଏଇ ଜିନିଷ ଯେ ଠାକୁରଙ୍କୁ ସବୁବେଳେ ଡାକନ୍ତୁ, ରାତି ଦିନ 24 ଘଣ୍ଟା ଡାକିଲେ କିଛି ଅସୁବିଧା ନାହିଁ। ହୁଏତ ଆମ ପାଖରେ ଭୁଲ ଭାଲ ହେଇଯାଇପାରେ, ଆମେ କେତେବେଳେ କ'ଣ କହିପାରୁ, କେତେବେଳେ କ'ଣ କରିଦେଇପାରୁଛୁ, ଆମେ ଜାଣିପାରୁନୁ ଅଜ୍ଞାନ ହିସାବରେ। ତେଣୁ ଠାକୁରଙ୍କୁ ଆମେ ଡାକିଲେ ସେଇ ଅଜ୍ଞାନ ଜିନିଷଟା ଦୂର ହେଇଯିବ ଏବଂ ସବୁବେଳେ ସେଇ ଠାକୁର ହିଁ ଆମ ପାଇଁ ସବୁକିଛି କରିପାରିବେ ଏବଂ ଆମ ଭଲ ମନ୍ଦ ଦୁଃଖ ସୁଖର ସବୁକିଛି ଭାଗିଦାର ସେ ହେଇପାରିବେ। ଆଉ ଏତିକି କହି ମୁଁ ମୋର ଅନୁଭୂତି ଶେଷ କରୁଛି। ଆଉ ଜୟ ଜଗନ୍ନାଥ।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଜୟ ଜଗନ୍ନାଥ ଟିଭି ତରଫରୁ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତଙ୍କୁ, ତାଙ୍କ ମୁଖରୁ ଅନୁଭୂତି ଶୁଣିବା। ଜୟ ଜଗନ୍ନାଥ ଟିଭିକୁ ଆପଣଙ୍କୁ ସ୍ୱାଗତ କରୁଛୁ। ଆପଣଙ୍କ ନାଁ କହିବେ, ମା କୋଉଠୁ ଆସିଛନ୍ତି କହିବେ।
ମୋ ନାଁ ମଧୁମିତା ଦାସ, ମୁଁ ଆସିଛି ରାଉରକେଲାରୁ। ମୋର ତ ବହୁତ ଅନୁଭୂତି ଠାକୁରଙ୍କର ରହିଛି। ମୁଁ ଠାକୁରଙ୍କୁ ଘରେ ରଖିଛି, ପୂଜା କରିଛି। ମୁଁ 2013 ମସିହା କଥା କହୁଛି। ସେତେବେଳେ ମୁଁ ପୁଅ ଝିଅ ଛୋଟ ଥାନ୍ତି, ମୁଁ ଆସିଥିଲି ପୁରୀ ବୁଲିବା ପାଇଁକି। ସେତେବେଳେ ଆମେ କେଉଁଠି ରହିବୁ ବୋଲିକି ମାନେ ହୋଟେଲ ଖୋଜୁଥିଲୁ, କେଉଁଠି ରୁମ୍ ଖୋଜୁଥିଲୁ। ଖୋଜିବା ଭିତରେ ଆମେ ସବୁ ରୁମ୍ ଏପଟେ ସେପଟେ ହେଇକି ଖୋଜୁଥିଲୁ। ଏଇ ସିଂହଦ୍ୱାର ଆଗରେ ଆମେ ବୁଲୁଥିଲୁ, ଛୋଟ ଛୁଆ ସେମାନେ। ତାପରେ ସେଇଠି ମୁଁ ଭଗବାନଙ୍କୁ ଡାକିଥିଲି, ମୁଁ କହିଲି ଠାକୁର ଆମକୁ ଏତେ ବାଟ ନେଇ ଆସିଲେ, ଆଉ ଏଇଠି ମୁଁ ପିଲାମାନଙ୍କୁ ଧରିକି ମୁଁ ଖରାରେ ହଇରାଣ ହେଉଛି, ଆଉ ମୋତେ ଗୋଟେ ରୁମ୍ ମିଳୁନି ରହିବା ପାଇଁକି। ତାପରେ ମୋ ସ୍ୱାମୀ କହିଲେ ଏଇଠି ତୁମେ ଛିଡ଼ା ହେଇଥାଅ, ମୁଁ ବୁଝୁଛି ଏଇ ଜଗା ବଳିଆ ହୋଟେଲରେ ମୁଁ ବୁଝୁଛି, ଯଦି ରୁମ୍ ଥିବ ତାହେଲେ ଆମେ ଏଠି ରହିଯିବୁ। କିନ୍ତୁ ସେତେବେଳେ ଆମେ ମାନେ ସି ବିଚ୍ ଆଡ଼କୁ ଯିବା ପାଇଁ ବାହାରିଥିଲୁ। ତାପରେ ସିଏ ଯାଇକି ବୁଝିଲା ବେଳକୁ ସେତେବେଳକୁ ସିଏ କହିଲେ ଯେ ହଁ, ରୁମ୍ ଆମର ନଥିଲା, ଏବେ ଜଷ୍ଟ ଫାଙ୍କା ହେଇଛି, ଆଉ ଆପଣ ରହିପାରିବେ। ସେଇଠୁ ମୁଁ ଠାକୁରଙ୍କୁ ଭାବିଲି, ମୁଁ କହିଲି ଭଗବାନ ସତରେ ତୁମେ ଏମିତି ଡାକ ଶୁଣ, ଏତେ ତୁମେ ମାନେ ଭକ୍ତମାନଙ୍କର ଦୁଃଖ ବୁଝ, ତୁମକୁ ଯଦି ସତ୍ ମନରେ ସରଳ ମନରେ ଯିଏ ଖୋଜେ ସାଙ୍ଗେ ସାଙ୍ଗେ ତୁମେ ତା ପାଖରେ ଏମିତି ଛିଡ଼ା ହୁଅ। ସେଇଠୁ ଆମେ ଭଲ ରୁମ୍ରେ ଭଲ ପାଇଗଲୁ। ତାପରେ ଆମେ ବି ଚାହୁଁଥିଲୁ ଏଇଠି ପାଖରେ ରହିବା ପାଇଁ, କାହିଁକିନା ଠାକୁରଙ୍କ ପାଖକୁ ଆମେ ସବୁବେଳେ ଆସିପାରିବୁ। ଆଉ ମୁଁ ଠାକୁରଙ୍କୁ ବହୁତ ମାନେ ବହୁତ ଭକ୍ତି କରେ। ଆଜି ବି ଆମେ ଆସିବୁ ବୋଲି ବାହାରିଥିଲୁ, ଆଉ ତାଙ୍କ ଡୋରି ଲାଗିଲା, ଆଉ ଏତେ ଭଲରେ ଭଲରେ ଆମେ ଆସିଲୁ, ମାନେ ଆମ ପାଇଁ କିଛି ଅସୁବିଧା ହେଇନି, ବର୍ତ୍ତମାନ ସୁଦ୍ଧା ଅସୁବିଧା ହେଇନି। ସେଇ ଜିନିଷ ଆଉ ବହୁତ ଅନୁଭୂତି ଅଛି ଜୀବନରେ, ଅନ୍ୟମାନେ ବି ସମସ୍ତେ କହିବେ ଅନୁଭୂତି, କିନ୍ତୁ ମୁଁ ଠାକୁରଙ୍କୁ ବହୁତ ମାନେ। ଆଉ ଇଏ ମାନେ ଭଗବାନ ଏତେ ମଣିଷଙ୍କର ପାଖେ ପାଖେ ରହିଥାନ୍ତି, ସେ ସମସ୍ତଙ୍କ ଦୁଃଖ ବୁଝନ୍ତି। ସମସ୍ତେ ଯଦି ତାଙ୍କୁ ସତ୍ ମନରେ ଡାକିବେ, ସେ ସମସ୍ତଙ୍କ ଦୁଃଖ ବୁଝିବେ।
ତାଙ୍କୁ ସତ୍ ମନରେ ଡାକିଲେ ସେ ଦୁଃଖ ବୁଝିବେ। ଆପଣ ଯେତେବେଳେ ଆସିଥିଲେ ଆଜି ମହାପ୍ରଭୁଙ୍କର ଦର୍ଶନ ପାଇଁ, ଆଉ ଯେତେବେଳେ ଦର୍ଶନ କରୁଥିଲେ କ'ଣ କେମିତି ଲାଗୁଥିଲା ସେ ସମୟରେ?
ମାନେ ମୁଁ ଆଉ କହିପାରିବିନି, ଏତେ ମୁଁ ଠାକୁରଙ୍କୁ ମାନେ ଦେଖିକି ମୁଁ ନିଜକୁ ପୁରା ମାନେ କାନ୍ଦି ପକେଇଲି। ମୁଁ କହିଲି ଭଗବାନ ମାନେ ତମେ ଏମିତି ପାଖେ ପାଖେ ରହିଥାଅ ଭକ୍ତମାନଙ୍କର, ଏମିତି ଡାକ ଶୁଣ, ମାନେ ଏତିକି ସୁବିଧାରେ ମୁଁ ଆଜି ଦର୍ଶନ କରିଛି ଠାକୁରଙ୍କୁ, ମାନେ ମୁଁ କହିପାରିବିନି ଆଉ ମୋର କହିବାର ଆଉ ମାନେ ଇଏ ନାହିଁ। ଆଉ ବହୁତ ମାନେ ଠାକୁରଙ୍କୁ ବହୁତ ଭକ୍ତି କରେ। ମୁଁ ଘରେ ବି ପୂଜା କରେ, ଠାକୁରଙ୍କୁ ରଖିଛି, ପୂଜା କରେ। ପ୍ରତ୍ୟେକ ଦୁଃଖ ସୁଖରେ ମୁଁ ତାଙ୍କୁ ଆଗେ ଡାକି ପକାଏ, ସୁଖରେ ବି ତାଙ୍କୁ ଡାକେ, ଦୁଃଖରେ ବି ମୁଁ ତାଙ୍କୁ ଡାକେ, ସବୁଥିରେ ମୁଁ ତାଙ୍କୁ ଧନ୍ୟବାଦ ଦିଏ। ଆଉ ସବୁବେଳେ ମୁଁ ତାଙ୍କୁ ମାନେ ମୋ ମନ ଭିତରେ ମୋ ଆତ୍ମାରେ ସେ ପୁରା ରହିଯାଇଛନ୍ତି। ସମସ୍ତଙ୍କୁ ବରଂ ଛାଡ଼ିଦେବ, କିନ୍ତୁ ଭଗବାନଙ୍କୁ ମୁଁ କେବେ ଛାଡ଼ିପାରିବିନି। ଏତିକି ହେଉଛି ମୋ।
ଜୟ ଜଗନ୍ନାଥ ଟିଭିରେ ଦେଖନ୍ତି ଆଜ୍ଞା?
ହଁ, ଦେଖୁ ସବୁବେଳେ ଆମର ଟିଭି ଚାଲିଥାଏ, କେବଳ ସେଇ ଜୟ ଜଗନ୍ନାଥ ଚ୍ୟାନେଲ ହିଁ ଆମେ ଦେଖୁ। ସେଇ ଜୟ ଜଗନ୍ନାଥ ଚ୍ୟାନେଲ ଦେଖିଲା ପରେ ଆମର ଆହୁରି ବେଶୀ ଭକ୍ତିଭାବ ବଢ଼ିଯାଇଛି ଠାକୁରଙ୍କ ପ୍ରତି। ତାଙ୍କ ବିଷୟରେ ଆମେ ସବୁ ଜାଣିପାରୁଛୁ, ତାଙ୍କର ନୀତିକାନ୍ତି ସବୁ ଦେଖୁଛୁ, ଆଉ ଆମକୁ ବହୁତ ଶାନ୍ତି, ବହୁତ ଭଲ ଲାଗୁଛି। ଜୀବନର ଯେତେ ଦୁଃଖ ଆସିଲେ ବି ଜୟ ଜଗନ୍ନାଥ ଟିଭି ଦେଖିଦେଲେ ଆମର ମାନେ ସବୁ ଦୁଃଖ ଆମର ପଳେଇ ଯାଉଛି। ଜୀବନର ସାହସ ଆସୁଛି, ଶକ୍ତି ଆସୁଛି ଦେହରେ କାମ କରିବା ପାଇଁକି, ସବୁ ଜିନିଷରେ ମନ ମାନେ ଭଲ ରହୁଛି, କାମ ଦାମ କରିବା ପାଇଁ, ଘରେ ଚଳିବା ପାଇଁ, ରହିବା ପାଇଁ ସବୁଥିରେ ଭଲ ଲାଗୁଛି।
ଏମିତି କେତେବେଳେ ହେଇଛି, ମାନେ ଘରେ ଆପଣ ଅଛନ୍ତି ଆଉ ହଠାତ୍ ଗୋଟେ କୌଣସି କାରଣକୁ ନେଇକରି ମନ ଟିକେ ଦୁଃଖ ହେଇଗଲା, କିନ୍ତୁ ଜୟ ଜଗନ୍ନାଥ ଟିଭି ଦେଖିଦେଲା ପରେ ମନ ଟିକେ ହାଲକା ଲାଗିଛି?
ହଁ, ହେଇଛି, ସେମିତି ହେଇଛି, ବହୁତ ହେଇଛି। ଘର ସଂସାର କଲା ଭିତରେ ତ ଦୁଃଖ ସୁଖ ରହିଥାଏ। ଯେତେବେଳେ ବହୁତ ଦୁଃଖ ଲାଗେ, ଟିଭି ଚ୍ୟାନେଲ ଖୋଲିଦେଲେ, ଟିଭି ଦେଖିଦେଲେ, ଟିଭିରେ ଠାକୁରଙ୍କୁ ଦେଖିଦେଲେ, ଠାକୁରଙ୍କର ବଡ଼ ଦେଉଳ ଦେଖିଦେଲେ, ପତିତପାବନ ଦେଖିଦେଲେ, ଜୀବନର ସବୁ ଦୁଃଖ ମାନେ ମଣିଷ ଭୁଲିଯାଏ। ମୁଁ ଭୁଲିଯାଏ ସବୁ ଦୁଃଖ। ତାପରେ ପୁଣି ମୁଁ ଯେଉଁ କାମ କରିବା ପାଇଁକି ଇଚ୍ଛା କରିଥାଏ, ସେଇ କାମ ମୁଁ ଖୁସିରେ ସୁରୁଖୁରୁରେ କରିପାରେ। ଆଉ ସବୁ ବିପଦ ଆପଦରେ ମୁଁ ଠାକୁରଙ୍କୁ ହିଁ ଭରସା କରିକି ମୁଁ ବଞ୍ଚିଛି, ଆଜି ପର୍ଯ୍ୟନ୍ତ ବଞ୍ଚିଛି। ଆଉ ଠାକୁରଙ୍କର ଡୋରି ଲାଗିଛି। ମୁଁ ୟା ଭିତରେ ବହୁତ ଥର ବି ଆସିଛି। ଗଲା ବର୍ଷ ଆସିଥିଲୁ, 2019ରେ ଆସିଥିଲୁ, 2013 ପରେ 14ରେ ବି ଆସିଥିଲୁ, 19ରେ ଆସିଥିଲୁ, ତାପରେ 24ରେ ଆସିଥିଲୁ ଗଲା ବର୍ଷ। ଆଉ ଏଇ ବର୍ଷ ବି ଠାକୁରଙ୍କର ଡୋରି ଲାଗିଲା, ଆମେ ଆସିପାରିଲୁ ଆଉ ଭଲରେ ଦର୍ଶନ କରିପାରିଲୁ। ସେଇଟା ହେଉଛି ମୋର ଜୀବନର ସବୁଠୁ ବଡ଼ ଅନୁଭୂତି।
ବହୁତ ବହୁତ ଧନ୍ୟବାଦ ମା ଆପଣଙ୍କୁ ଜୟ ଜଗନ୍ନାଥ ଟିଭି ତରଫରୁ। ଜୟ ଜଗନ୍ନାଥ। ଶୁଣୁଥିଲେ ଆପଣ, ପ୍ରଭୁଙ୍କୁ ଦେଖିଲା ବେଳେ ଆଉ କିଛି କହିପାରିବେନି ଭକ୍ତ, ଅନିର୍ବଚନୀୟ ସ୍ଥିତି ସେଇଟା, କେମିତି ବା କହିବେ? କାରଣ ଯିଏ ଦେଖିଛି ତାର ମୁଖ ନାହିଁ କହିବା ପାଇଁ, ଅର୍ଥାତ୍ ଆଖି ଦେଖିଛି ପ୍ରଭୁଙ୍କୁ, କିନ୍ତୁ ଆଖି କହିବ କେମିତି? ଆଖିର ତ ପାଟି ନାହିଁ ନା। ଆଉ ଯିଏ କହୁଛି ସେ ଦେଖିନି, ଅର୍ଥାତ୍ ପାଟି କହୁଛି କିନ୍ତୁ ପାଟିର ଆଖି ନାହିଁ। ପାଟି ଦେଖିନି ପ୍ରଭୁଙ୍କୁ, ଆଖି ଦେଖିଛି କିନ୍ତୁ ଆଖିର ପାଟି ନାହିଁ କି ପାଟିର ଆଖି ନାହିଁ। ଏ ବିଚିତ୍ର କଥା, ଭାବର କଥା। ସ୍ୱାଗତ କରିବା ଆଉ ଜଣେ ଭକ୍ତଙ୍କୁ। ଜୟ ଜଗନ୍ନାଥ ଟିଭିକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ କରୁଛୁ ମା। ବହୁତ ବହୁତ ଧନ୍ୟବାଦ ମା। ଆପଣଙ୍କ ନାଁ କହିବେ ମା, କୋଉଠୁ ଆସିଛନ୍ତି କହିବେ?
ହଁ, ସୁମିତ୍ରା ଓଝା, ରାଉରକେଲା ସେକ୍ଟର 20। ଚିହ୍ନି ପାରୁଛନ୍ତି ସାରେ?
ନିଶ୍ଚିତ ଭାବରେ ଆମେ ଆପଣ ଅନୁଭୂତି କହିବା ପାଇଁ ମା ସମସ୍ତେ ପ୍ରତୀକ୍ଷା କରିଛନ୍ତି।
ରାଜେଶ ସାଙ୍ଗରେ ଯାଇଥିଲେ।
ଭାବର କଥା ଆପଣ କୁହନ୍ତୁ, କ'ଣ ଅଛି ମା ଅନୁଭୂତି?
2020 ନା 22ରେ ମୁଁ ପଡ଼ି ଯାଇଥିନି, ଘରେ କେହି ନଥିଲେ, ଆମ୍ବ ତୋଳୁଥିନି। କିନ୍ତୁ ମୁଁ ଏତେ ଜୋରେ ପଡ଼ିନି ଯେ ବ୍ଲଡ଼ ପୁରା ମୋ ଶାଢ଼ୀ, ମୋ ବ୍ଲାଉଜ ସବୁ ଭିଜିଗଲା। ମୁଁ ହେଲେ ଜାଣିପାରୁନି। ତାପରେ ଯେତେବେଳେ ଥଣ୍ଡା ଥଣ୍ଡା ଲାଗିଲା, ମୁଁ କହିଲି ଏମିତି କ'ଣ? କିନ୍ତୁ ଦେଖିଲା ବେଳକୁ ବ୍ଲଡ଼ ଗୁଡ଼ା ମୋ ଶାଢ଼ୀ ଭିଜି, ମୋ ବ୍ଲାଉଜ ଭିଜି, ସବୁ ଭିଜିଗଲାଣି। ତାପରେ ମୁଁ କ'ଣ କରିବି, କେହି ନାହାନ୍ତି। କିନ୍ତୁ ତାପରେ ଆସିକି ଦେଖିଲା ବେଳକୁ ମୋ ଦାନ୍ତ ମୂଳୁ ବହୁତ ବ୍ଲଡ଼ ବାହାରୁଛି। ତାପରେ ମୁଁ କ'ଣ କନି, କିଛି ଉପାୟ ନାହିଁ, କ'ଣ କନି, ଆସିକି ବସି ପଡ଼ିଲି। ବସି ପଡ଼ିକି ସେଇଠୁ ଝିଅ ପାଖକୁ ଫୋନ୍ କନି। ଝିଅ କହିଲା, ମା ତୁ ବରଫ ଫରଫ କିଛି ଲଗା, କେହି ନାହାନ୍ତି, ତୁ କାହିଁକି ଯାଉଥିଲୁ? ତାପରେ କ'ଣ ହେଲା ନା, ମୁଁ ଏମିତି କପଡ଼ା ଦେଇକି ମାଡ଼ିକି ଧରିଲି। ସେଇଦିନ ମୋର ଭୁବନେଶ୍ୱର ଯିବାର ଥିଲା ମେଡ଼ିକାଲ। ତାପରେ ମୁଁ ବସିକିନି ତାପରେ କ'ଣ କନି ନା, ନେଲ୍ ପାଲିସ୍ ଦେଇଦେନି ସେ ଓଠ ଭିତରେ ଦାନ୍ତ ମୂଳରେ କିଣା। ତାପରେ ସ୍ୱାମୀ ଆସିକି କହିଲେ, କ'ଣ ତମେ ଆଜି ମେଡ଼ିକାଲ ଯିବ, ଏମିତି କ'ଣ ରଙ୍ଗ ଫଙ୍ଗ ମୁହଁରେ ବୋଳି ଦେଇଛ? ମୁଁ ଆଉ ତାଙ୍କୁ କହୁନି। ତାପରେ ପଛରେ ଯେମିତି ବାହାରିଲା ପୁଣି ବ୍ଲଡ଼, ସେଠୁ କହିଲି ଏତେ ବ୍ଲଡ଼ ବାହାରୁଛି, କ'ଣ ହେଇଛି କି? କାରଣ ମୁଁ ବାଧ୍ୟ ହେନି କହିବା ପାଇଁ। ତାପରେ ସେଇଠୁ ଭୁବନେଶ୍ୱରକୁ ଗନି। ଗଲା ପରେ ତାପରେ ଜାଣିଲେ ଯେ ମୁଁ ପଡ଼ିଯାଇଛି, ଏମିତି ମୋର ଅସୁବିଧାଟା ହେଲା, ଜଗନ୍ନାଥ ମୋତେ ବଞ୍ଚେଇଛନ୍ତି, କେହି ନଥିଲେ ଘରେ। ଆଉ
ନିଶ୍ଚିତ ଭାବରେ ମହାପ୍ରଭୁ ଆପଣଙ୍କୁ ରକ୍ଷା କରିଛନ୍ତି।
ହଁ,
ତ ଆଜି ଆସିକିରି ମହାପ୍ରଭୁଙ୍କୁ କ'ଣ କହିଲେ ଆପଣ?
ନା ମୁଁ ଆଜି ଯାଇଥିଲି, ବହୁତ ଭିଡ଼, କିନ୍ତୁ ଦେଖା ଠାକୁରଙ୍କୁ ଦେଖିପାରିନି। କିନ୍ତୁ ଏଇନା ଯିବି ଯଦି, ବହୁତ ତ ଭିଡ଼, କିନ୍ତୁ ମୁଁ ଦେଖିପାରିନି। ଆଉ
ମହାପ୍ରଭୁଙ୍କର ଯିବେ, ଦର୍ଶନ କରିବେ। ଘରେ ଜୟ ଜଗନ୍ନାଥ ଟିଭିରେ ଦେଖନ୍ତି ପ୍ରଭୁ?
ମୁଁ ଦେଖେ, ହଁ, ଅନୁଭୂତି ମୁଁ ସବୁବେଳେ ଦେଖେ। ଦିନେ ସନ୍ଧ୍ୟାରେ ଦେଖୁ ଦେଖୁ ମୋତେ ଟିକେ ଆଖି ଲାଗିଯାଇଛି। ତାପରେ ମୋତେ କିଏ ହଲେଇ ଦେଲା। ତାପରେ ମୁଁ ଦେଖିଲା ବେଳକୁ ଅନୁଭୂତି ଦେଉଛି। ଆଉ ମୁଁ ସବୁବେଳେ ଦେଖେ ଜୟ ଜଗନ୍ନାଥ ଇଏ ସବୁବେଳେ ଚ୍ୟାନେଲ୍ ମୁଁ ଦେଖେ। ମୁଁ ନ ରହିପାରେ ନା, ନନାଙ୍କ ଅନୁଭୂତି ସବୁ କିଛି ଦେଖେ ମୁଁ।
ବହୁତ ବହୁତ ଧନ୍ୟବାଦ ମା ଆପଣଙ୍କୁ ଜୟ ଜଗନ୍ନାଥ ଟିଭି ତରଫରୁ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତଙ୍କୁ, ଶୁଣିବା ତାଙ୍କ ମୁଖରୁ ଅନୁଭୂତି କଥା। ଜୟ ଜଗନ୍ନାଥ ଟିଭିକୁ ଆପଣଙ୍କୁ ସ୍ୱାଗତ କରୁଛୁ। ନାଁ କହିବେ, କୋଉଠୁ ଆସିଛନ୍ତି କହିବେ,
ମୋ ନାଁ ସନାତନ ବେହେରା, ବାଲେଶ୍ୱର ସୋର ଜଡ଼ିଦା ଗ୍ରାମରୁ ଆସିଛି। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ରଂ ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ତେ ନମଃ।
କ'ଣ ଅନୁଭୂତି ଅଛି ଆଜ୍ଞା କୁହନ୍ତୁ।
ଅନୁଭୂତି ଜଗନ୍ନାଥଙ୍କର ତ କହିବା ଆମ ପାଇଁ ମାନେ ଠିକ୍ ହେଉନାହିଁ। ସେ ତ ଅନୁଭବର ଠାକୁର। ତାଙ୍କୁ ଯିଏ ଅନୁଭବ କରିପାରିଛି ବହୁତ ଅନୁଭୂତି ଅଛି। ମୁଁ ତାଙ୍କୁ ଯେତେବେଳେ ବି ଯାହା ସ୍ମରଣ କରିଛି, ସବୁକିଛି ବି ସେ ଦୁଃଖ କଷ୍ଟ ଦୂର କରିଛନ୍ତି। ଥରେ ଏମିତି ବାହୁଡ଼ାରେ ଆଡ଼ପ ମଣ୍ଡପରେ ମୁଁ ଠାକୁରଙ୍କ ପାଇଁ ତୁଳସୀ ମାଳ ନେଇଥାଏ। ଭିଡ଼ ଭିତରେ ଜଣେ ମୋତେ ଅଧିକ ନନା ପଇସା ମାଗିଲେ ମୁଁ ଦେଇପାରି ନାହିଁ। ସେ ଠାକୁରଙ୍କ ପାଖାପାଖି ହେଇଯାଇଛି, ମୁଁ ଠାକୁରଙ୍କୁ ସ୍ମରଣ କଲି, ମାନେ ପ୍ରଭୁ କ'ଣ ମାଳ ମୁଁ ଦେଇପାରିବିନି? ସେଇ ସମୟରେ ପଛପଟୁ ଜଣେ ନନା ମୋତେ ଡାକିଛନ୍ତି ଏବଂ ସେ ମୋ ପାଖରୁ ମାଳ ନେଇ ଜଣେ ଠିକ୍ କାଳିଆ ନନା ହେଇକି ବାଙ୍ଗରା ନନାଟେ ମାଗିଛନ୍ତି, ଅଳ୍ପ ବୟସର ନନାଟିଏ। ମୁଁ ତାଙ୍କୁ ମାଳ ବଢ଼େଇ ଦେଇଛି। ତାପରେ ମୁଁ ତାଙ୍କୁ ବୁଲିକି ଦେଖିଲା ବେଳକୁ ଆଉ ସେ ନାହାନ୍ତି। ସେ ମାନେ ତାଙ୍କୁ ଯେତେବେଳେ ଯାହା ଅନୁଭବ କରିଥିବେ ଆପଣ ସବୁ ପାଇପାରିବେ, କିଛି ମାଗିବା ପାଇଁ ତାଙ୍କୁ ବି ପଡ଼ିବନି। ଆଜି ବି ଦେଖନ୍ତୁ, ଆଗରୁ ମୁଁ ଜୟ ଜଗନ୍ନାଥ ଚ୍ୟାନେଲ୍ ଦେଖିଲା ବେଳେ ଯେତେବେଳେ ଅନୁଭୂତି ଦେଖେ, ମୁଁ ସେତେବେଳେ ଭାବିଥିଲି ମୁଁ କ'ଣ କେବେ ଠାକୁରଙ୍କର ଅନୁଭବ କହିପାରିବିନି। ଆଜି ବି ମୁଁ କେବେ କଳ୍ପନା କରିନାହିଁ ଯେ ଏଇ ଚ୍ୟାନେଲରେ ଅନୁଭୂତି କହିବା ପାଇଁ, କିନ୍ତୁ ଠାକୁର ଦେଖନ୍ତୁ ଆପେ ଆପେ ଆଣି ମୁଁ ମନ୍ଦିରରୁ ବାହାରିଲା ବେଳକୁ ଠାକୁର ବି ସେ ସୁଯୋଗ ଦେଇଦେଲେ।
ନିଶ୍ଚିତ ଭାବରେ ମହାପ୍ରଭୁ କୃପା କଲେ। ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ସକାଳେ ଉଠିଲେ ଜୟ ଜଗନ୍ନାଥ ଟିଭି ଆରମ୍ଭ ହୁଏ।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଜୟ ଜଗନ୍ନାଥ ଟିଭି ତରଫରୁ। ଜୟ ଜଗନ୍ନାଥ। ଶୁଣୁଥିଲେ ଆପଣ ଅନୁଭୂତି। ସ୍ୱାଗତ କରିବା ଆଉ ଜଣେ ଭକ୍ତଙ୍କୁ, ତାଙ୍କ ମୁଖରୁ ଅନୁଭୂତି ଶୁଣିବା। ଜୟ ଜଗନ୍ନାଥ ଟିଭିକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ନାଁ କହିବ, କୋଉଠୁ ଆସିଛନ୍ତି କହିବ,
ମୋ ନାଁ ନିରୁପମା ସେଠୀ, ମୁଁ ଆସିଛି ଭଦ୍ରକ ଜିଲ୍ଲାର ଜଗନ୍ନାଥ ପ୍ରସାଦ ଗ୍ରାମରୁ।
କ'ଣ ଅନୁଭୂତି ଅଛି କୁହ।
ଅନୁଭୂତି ତ ଜଗନ୍ନାଥ କହିଲେ ହିଁ ଅନୁଭୂତି ଆରମ୍ଭ ହୁଏ। ତ ମୋର ବହୁତ ଅନୁଭୂତି ଅଛି। ଛୋଟବେଳୁ ଆଜି ପର୍ଯ୍ୟନ୍ତ ବାପା ମା ଜଗନ୍ନାଥ ହିଁ ଶିଖେଇଛନ୍ତି ଆମକୁ। ତ ଆଜି ପର୍ଯ୍ୟନ୍ତ ଜଗନ୍ନାଥଙ୍କୁ ଡାକି ଡାକି ଆମେ ଆଗକୁ ଆସିଛୁ। ଅନୁଭୂତି ମୁଁ ନୂଆ ଅନୁଭୂତି କରିବା ପାଇଁ ଆସିଛି। ଯେତେବେଳେ ସେଇଟା ପୂରଣ ହେଇଯିବ, ମୁଁ ପୁଣି ଥରେ ଜୟ ଜଗନ୍ନାଥ ଟିଭି ପାଖକୁ ଆସିବି ଆଉ ଅନୁଭୂତି କହିବି। ଆଜି କେବଳ ଏତିକି କହୁଛି ଯେ ମୋ ମା ଆଉ ବାପା ଏବେ ଆମକୁ ଟିଭିରେ ଦେଖୁଛନ୍ତି। ମନର କେବଳ ଏତିକି ଦୁଃଖ ରହିଯାଉଛି, ଆମ ଦୁଇ ଭଉଣୀକୁ ସେ ପଠେଇ ଦେଇଛନ୍ତି, ତାଙ୍କୁ ବୋଧେ ଜଗନ୍ନାଥ ଡୋରି ଲଗେଇଲାନି, ସେ ଆସିପାରିଲେନି। ଏତିକି ଜଗନ୍ନାଥଙ୍କୁ ଆପଣଙ୍କ ଚ୍ୟାନେଲ ମାଧ୍ୟମରେ ମୁଁ ଦୟା କରୁଛି ଯେ କହୁଛି, ମୋ ବାପା ମାଆଙ୍କୁ ଟିକେ ଡୋରି ଲଗେଇ ଦଉ, ସିଏ ଆସିକି କେମିତି ମନ ଖୁସିରେ ଦର୍ଶନ କରନ୍ତୁ। ମୋର
ନିଶ୍ଚିତ ଭାବରେ ମହାପ୍ରଭୁଙ୍କ କୃପାରୁ ସମସ୍ତଙ୍କର ଡୋରି ଲାଗୁ, ସମସ୍ତେ ଆସନ୍ତୁ। ଆଜି ମହାପ୍ରଭୁଙ୍କୁ ଦର୍ଶନ କଲେ?
ଭଲସେ ପୁରା ଦର୍ଶନ କରିଛି। ଏତେ ଭିଡ଼ ଦଳା ଚକଟା ଭିତରେ ବି ପୁରା ଜଗନ୍ନାଥ, ବଡ଼ ଠାକୁର, ମା ସୁଭଦ୍ରାଙ୍କର ବେଶ ଶୃଙ୍ଗାର ପୁରା ଆଖିରେ ପୁରା ଭଲସେ ମୁଁ ଦେଖିଛି। ବହୁତ ଭଲସେ ମୁଁ ଦର୍ଶନ କରିଛି।
ହଉ ହଉ ମା, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଜୟ ଜଗନ୍ନାଥ ଟିଭି ତରଫରୁ। ଜୟ ଜଗନ୍ନାଥ। ଶୁଣୁଥିଲେ ଆପଣ ଅନୁଭୂତି। ସ୍ୱାଗତ କରିବା ଆଉ ଜଣେ ଭକ୍ତଙ୍କୁ, ତାଙ୍କ ମୁଖରୁ ଅନୁଭୂତି ଶୁଣିବା। ସ୍ୱାଗତ କରୁଛୁ ଆପଣଙ୍କୁ। ଆପଣଙ୍କ ନାଁ କହିବେ, କୋଉଠୁ ଆସିଛନ୍ତି କହିବେ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ମୁଁ କଟକ ଜିଲ୍ଲା ଶ୍ରୀସୁନ୍ଦରପୁର ଗ୍ରାମରୁ ଆସିଅଛି। ମୋର ପରମ ପ୍ରେମମୟ ପରମ ପୁରୁଷ ଜୀବନର ଜୀବନ ହୃଦୟର ସ୍ପନ୍ଦନ ପ୍ରାଣ ପ୍ରାଣ କୋଟି କପିଳର ନାଥ ପରମନାଥ ଜଗନ୍ନାଥ ମହାପ୍ରଭୁଙ୍କ ଚରଣର ବିନ୍ଦୁ ଯୁଗଳେ କୋଟି କୋଟି ଅନନ୍ତ କୋଟି ବାର ପ୍ରଣାମ। ମୋର ଅନୁଭୂତି, ମୁଁ ପ୍ରାୟ 3ଟା 3:30 ରାତିରେ ଶୋଇଥିଲି। ଉଠିକି ପ୍ରଭୁଙ୍କର ସ୍ୱପ୍ନ ଦେଖିଲି, ଉଠିକି ବସିଲି, ପ୍ରଭୁଙ୍କର ପ୍ରତିଛବି ମୋ ଆଖି ଆଗରେ ଖେଳିଗଲା, ତୁଳସୀ ଚନ୍ଦନର ବାସ୍ନା ମୋ ଆଗରେ ଖେଳିଗଲା। ଏତିକି ମୋ ଅନୁଭୂତି।
ତାହେଲେ ସ୍ୱପ୍ନରେ ମହାପ୍ରଭୁ ଦର୍ଶନ ଦେଇଛନ୍ତି ଆଉ ଆଜି ଆସିଛନ୍ତି ପ୍ରତ୍ୟକ୍ଷରେ ଦର୍ଶନ କରିବା ପାଇଁ। ବହୁତ ସୁନ୍ଦର କଥା କହିଲେ। ଦର୍ଶନ କଲେଣି?
ନାଇଁ ଆଜ୍ଞା, କରିନି, ଅନୁଭୂତି ଫସିଲା ପରେ ଯିବି।
ହଉ ହଉ, ଯାହା ହଉ, ଯାଆନ୍ତୁ ଦର୍ଶନ କରିବେ ମହାପ୍ରଭୁଙ୍କର। ଆଗ ପ୍ରଭୁଙ୍କ ବିଷୟରେ ଦୁଇ ପଦ କହିଦେଲେ। ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ସବୁ ପ୍ରତିଦିନ ସକାଳୁ ସନ୍ଧ୍ୟାରେ ଜୟ ଜଗନ୍ନାଥ ଟିଭି ଚାଲିଥାଏ।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଜୟ ଜଗନ୍ନାଥ ଟିଭି ତରଫରୁ। ଜୟ ଜଗନ୍ନାଥ। ଶୁଣୁଥିଲେ ଅନୁଭୂତି। ସ୍ୱାଗତ କରିବା ଆଉ ଜଣେ ଭକ୍ତଙ୍କୁ, ତାଙ୍କ ମୁଖରୁ ଶୁଣିବା। ସ୍ୱାଗତ କରୁଛୁ ଆପଣଙ୍କୁ ଜୟ ଜଗନ୍ନାଥ ଟିଭିକୁ। ଆପଣଙ୍କ ନାଁ କହିବେ, କୋଉଠୁ ଆସିଛନ୍ତି କହିବେ,
ମୁଁ ସୌମ୍ୟରଞ୍ଜନ ପାତ୍ର ଆସିଛି କଟକ ଡିଷ୍ଟ୍ରିକ୍ଟ ନୂଆଗାଁ ଗ୍ରାମରୁ ଆସିଛି।
କ'ଣ ଅନୁଭୂତି ଅଛି କୁହନ୍ତୁ।
ଅନୁଭୂତି ଅଛି ତ ଅନେକ ତ ଅନୁଭୂତି ଯେ ମାସକୁ ଥରେ ମୁଁ ପଳେଇ ଆସୁଛି, ମାନେ ଏମିତି। ଆଉ ଏମିତିରେ ବି କହିଲେ ସମସ୍ତେ କି ତମର ବର୍ଷିକିଆ ଯାଇନି, ତମ ବଡ଼ ମା ମରିଛନ୍ତି, କିନ୍ତୁ ଆସିବାକୁ ହେବନି, ଇଏ ହେବନି। ଯେମିତି ମୋର ମାସେ ସରିଯାଇଛି, ମାନେ ଫେବୃଆରୀ 21ରୁ ମାର୍ଚ୍ଚ 21 ଯେମିତି ସରିଯାଇଛି, କେମିତି କ'ଣ ଡୋରି ଲାଗିଲା ଫଟକିନି ଚାଲି ଆସିଲି। ଆର ଗୁରୁବାର ଆସିଥିଲି, ପୁଣି ଆଜି ବି ଆସିଛି। ଆଉ ଏମିତି ପୁରା ପ୍ରାୟତଃ ମୁଁ ବର୍ଷ ସାରା ମାସକୁ ଦୁଇଥର ତିନିଥର ଏମିତି ପ୍ରାୟତଃ ମୁଁ ପୁରୀ ଆସୁଛି, ପ୍ରାୟ ସବୁବେଳେ ହିଁ ମୁଁ ଆସୁଛି ପୁରାପୁରି।
ତାହେଲେ ପ୍ରାୟ ପ୍ରଭୁ ଡୋରି ଲଗେଇ ଦେଇଛନ୍ତି, ଟାଣି ଆଣୁଛନ୍ତି, ମାସକୁ ଥରେ ଦର୍ଶନ କରୁଛନ୍ତି ଆପଣ। ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ଜୟ ଜଗନ୍ନାଥ ଟିଭି ଏନି ଟାଇମ୍ ଦେଖିଛି। ଆଉ ଯେବେଠୁ ଜୟ ଜଗନ୍ନାଥ ଟିଭି ଷ୍ଟାର୍ଟ କରିଛି, ମାନେ ଆସ୍ତେ ଆସ୍ତେ ମୋ ମନରୁ ନେଗେଟିଭିଟି ହଟିଯାଇଛି। ଆଉ ତାପରେ ବି ଆସ୍ତେ ଆସ୍ତେ ମାନେ ଖାଇବା ପ୍ରବୃତ୍ତି, ଆଚାର ବ୍ୟବହାର ଆସ୍ତେ ଆସ୍ତେ ଧୀରେ ଧୀରେ ମାନେ ଚେଞ୍ଜ ହେବାରେ ଲାଗିଛି। ଆଉ ଯେତେ ବି ମୋତେ ଚାହୁଁଛନ୍ତି ଯେ ସବୁ ପ୍ରୋବ୍ଲେମରେ ପକେଇବାକୁ କି କ'ଣ କେମିତି ମୋ ପଛରେ ଶତ୍ରୁ ହେଇଯାଉଛନ୍ତି, ଆସ୍ତେ ଆସ୍ତେ ସେ କେଉଁ ବାଟେ କେମିତି ହେଇକି ସେ ହେଇଯାଉଛି। ଗୋଟିଏ ମନ୍ତ୍ର କେବଳ, ଓମ୍ କୃଷ୍ଣାୟ ବାସୁଦେବାୟ ହରଏ ପରମାତ୍ମନେ ପ୍ରଣତଃ କ୍ଲେଶ ନାଶାୟ ଗୋବିନ୍ଦାୟ ନମୋ ନମଃ। ଏଇଟା ଗୋଟିଏ ମୋ ମନରେ ଜପୁଛି, ସବୁ ଦୂରେଇ ଯାଉଛି ଆପେ ଆପେ।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଜୟ ଜଗନ୍ନାଥ ଟିଭି ତରଫରୁ। ଜୟ ଜଗନ୍ନାଥ। ଶୁଣୁଥିଲେ ଅନୁଭୂତି। ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା। ଜୟ ଜଗନ୍ନାଥ ଟିଭିକୁ ସ୍ୱାଗତ କରୁଛୁ ଆପଣଙ୍କୁ। ନାଁ କହିବେ, କୋଉଠୁ ଆସିଛନ୍ତି କହିବେ,
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ମୋ ନାଁ ସରୋଜ କୁମାର ସାହୁ, ବାଲେଶ୍ୱର ଅଙ୍ଗାରଗଡ଼ିଆ ଉଦୟନଗରରୁ ଆସିଛି।
କ'ଣ ଅନୁଭୂତି ଅଛି କୁହନ୍ତୁ।
ଅନୁଭୂତି ଠାକୁରଙ୍କର ତ ଅନୁଭୂତି କହିଲେ ସରିବନି। ଆଉ 4-5 ବର୍ଷ ଆଗରୁ ଆସିଥିଲୁ ମାଆଙ୍କୁ ନେଇକି, ଭାଣିଜୀମାନଙ୍କୁ ନେଇକି। ତ ଆମେ ତ ଜାଣିନୁ, ନେଇକି ଆସିଥିଲୁ। ଅଧା ବାଟରୁ ଜଣେ ମଦୁଆ ଜଣେ ଉଠିଲେ ଗାଡ଼ିରେ, ଆମ ଅଟୋରେ ଉଠି ପଡ଼ିଲେ ମଦୁଆ ଜଣେ। ଆଉ କହିଲେ ଗାଡ଼ି ରଖ ଦେଇକି ଉଠି ପଡ଼ିଲେ। ଉଠି ପଡ଼ିଲା ପରେ ଆସିକି ପହଞ୍ଚିଲେ ମନ୍ଦିର ପାଖରେ। କହିଲେ କେଉଁଠିକି ଯିବ, କେଉଁଠିକି ଯିବ? ଆମେ କହିଲେ ଆପଣ ଯାଉନାହାନ୍ତି ନା, କେଉଁଠିକି ଯିବ ଆପଣ କହୁନାହାନ୍ତି, ମୁଁ ହୋଟେଲ ଦେଖେଇଦେବି। ନା ଆପଣ ଯାଆନ୍ତୁ, ଆପଣ ଜମା ସେ ଛାଡ଼ିକି ଯାଉନାହାନ୍ତି। ଆଉ ମହାପ୍ରଭୁଙ୍କର ଇଏ ହେଲା ମାୟା, ତ କେଉଁଠି ନା କେଉଁଠି କିଛି ନା କିଛି ଅସୁବିଧା ହେଇଥିଲା, ତ ଆମେ ତ ଜାଣିନୁ। ତ ସେମାନେ ପୁଣି ସିଏ ତଥାପି ଛାଡ଼ିଲେନି। ଅଟୋବାଲା ପୁଣି ପଳେଇଗଲା, ଭଉଣୀର ଏପ୍ରନ୍ ଛାଡ଼ି ଦେଇକି ନେଇକି ପଳେଇଗଲା। ଭଉଣୀ ଜାଣେନି, ଭଉଣୀ ଖୋଜିଲା ଅଟୋବାଲା କୁଆଡ଼େ ଗଲା। ଫିର୍ ବି ସେ ମଦୁଆ ଆମ ପାଖ ଛାଡ଼ୁନି। କେଉଁଠିକି ଯିବେ ଚାଲନ୍ତୁ ମୁଁ ନେଇଯିବି। କାରଣ ଆପଣ ଯାଉନାହାନ୍ତି ନା, ମୁଁ ଆପଣଙ୍କୁ ନେଇଯାଉଛି, ଚାଲୁନାହାନ୍ତି। ନା ଆମେ ପୁରା ଯିବୁନି, ଆପଣ ଯାଉନାହାନ୍ତି। ଆମେ ଦକ୍ଷିଣ ଦ୍ୱାରରେ, ତା ଆଗ ଥର ଆମେ ଦକ୍ଷିଣ ଦ୍ୱାରରେ ଥିଲୁ। ତ ଦକ୍ଷିଣ ଦ୍ୱାର ଆମେ ଯାଇକି ପହଞ୍ଚିଲା ପରେ ତଥାପି ସେ ଆମ ପଛ ଛାଡ଼ୁନି। ଆପଣଙ୍କୁ ଚାଲନ୍ତୁ ମୁଁ ଡାକି, ଆରେ ଆପଣ ଯାଉନାହାନ୍ତି, ଆମେ ଗେଟ୍ ପାଖରେ ପହଞ୍ଚିଗଲୁଣୁ। ତ ସେ କବାଟ ଧଡ଼ ଧଡ଼ କଲା ବେଳକୁ ତ ମାଉସୀଙ୍କ ନିଦ ବି ସେଦିନ ହେଲାଣି 6ଟା ପରେ ହେଲାଣି, ମାଉସୀଙ୍କ ନିଦ ବି ଭାଙ୍ଗୁନାହିଁ। ତ କ'ଣ ହେଇଛି, ଘଣ୍ଟେ ପରେ ପୁଣି ଆସିଲୁ ବଡ଼ ଦାଣ୍ଡକୁ, ପୁଣି ସେ ଅଟୋବାଲା ଆସିକି ଭଉଣୀଙ୍କର ଏପ୍ରନ୍ ଦେଇଗଲା। ପୁଣି ଯାଇକି ମାଉସୀଙ୍କୁ ଡାକିଲୁ, ତ ମାଉସୀ କହୁଛନ୍ତି କେମିତି ମୋ ଆଖି ଲାଗିଯାଇଛି ମୁଁ ଜାଣେନି। ତ ଆମେ ଯାଇକି ପୁଣି ମାଉସୀ ଖୋଲିଲେ, କହିଲେ କେଇ ଦିନ ମୁଁ ଏତେ ଲେଟ୍ରେ ଉଠେନି। ତ ଯାଇକି ମୁଁ କବାଟ ଖୋଲିଲା ପରେ ପୁଣି ଆମେ ଯାଇକି ରହିଲୁ। କିଛି ସମୟ ପରେ ଭଉଣୀ ଘରୁ ଖବର ଆସିଲା ଯେ ତାଙ୍କର ହେଉଛି ମାନେ ଅସୁବିଧା ଛୁତିକିଆ ହେଇଯାଇଛି, ଆଉ ମନ୍ଦିର ଭିତରକୁ ଯାଇପାରିବେନି। ତ ଇଏ ହେଲା ମହାପ୍ରଭୁଙ୍କ ଡୋରି, କେଇଠି ନା କେଇଠି ଭାଣିଜୀ ମାନେ ତ ମହାପ୍ରଭୁ ଉଠିଦେବି ତାଙ୍କ ପାହାଚ ଦେବେନି, କିଛି ନା କିଛି ଅସୁବିଧା ହେଇଗଲେ। ତ ଏମିତି ବହୁତ ଅନୁଭୂତି ଅଛି। ମୋ ମାଆଙ୍କ ଦେହ ଖରାପ ହେଇଥିଲା, ମହାପ୍ରଭୁଙ୍କ ନାମ ଧରିଲେ ତ ସେସବୁ ଦୁଃଖ ଦୂର ହେଇଯାଏ।
ନିଶ୍ଚିତ ଭାବରେ ମହାପ୍ରଭୁଙ୍କ ନାମ ଧରିଲେ ସବୁ ଦୁଃଖ ଦୂର ହେଇଯାଏ। ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ସବୁବେଳେ ଜୟ ଜଗନ୍ନାଥ ଟିଭି ଯେତେବେଳେ ଚାଲେ ବି ଆମର ଇଚ୍ଛା ହୁଏନି ବନ୍ଦ କରିବା ପାଇଁ ଠାକୁରଙ୍କୁ। ତ ସବୁବେଳେ ଶୁଣିବା ପାଇଁ ସମସ୍ତଙ୍କର ଅନୁଭୂତି, ଠାକୁରଙ୍କୁ ଦେଖିଲେ ମନ ଭରିଯାଏ। ଆଉ ଛୋଟିଆ ବାର୍ତ୍ତାଟିଏ ଦେବି ସମାଜକୁ। ଜୟ ଜଗନ୍ନାଥ ଚ୍ୟାନେଲ୍ ଦେଖିଲା ପରେ ମୋ ମନ ଭିତରେ ବି ବହୁତ ଚେଞ୍ଜେସ୍ ଆସିଛି ଯେ ମୋ ଦ୍ୱାରା ମୋ ସମାଜର କିଛି କ୍ଷତି ନ ହଉ, ମୋ ମାନେ ଗାଁର ସହରର ମୋ ଦ୍ୱାରା କିଛି କ୍ଷତି ନ ହଉ। ମୁଁ ଛୋଟିଆ ବାର୍ତ୍ତାଟେ ଦେବି ଯେ ସମାଜରେ ଯିଏମାନେ ବି ଯେଉଁ କର୍ମ କରୁଛନ୍ତି, ଆସୁଛନ୍ତି ଜଗନ୍ନାଥଙ୍କୁ ଦର୍ଶନ କରିକି ଯାଉଛନ୍ତି, ତ ସବୁବେଳେ ଚେଷ୍ଟା କରନ୍ତୁ ମୁଁ ଯେଉଁ କର୍ମ କରୁଛି ସେ କର୍ମ ଦ୍ୱାରା ମୋ ସମାଜର କିଛି କ୍ଷତି ହେଉନି ତ, ମୋ ସହର ମୋ ଗାଁର କିଛି କ୍ଷତି ହେଉନି ତ। ସମସ୍ତେ ଚେଷ୍ଟା କରୁଛନ୍ତି, ଏଠୁ ଗଲା ପରେ ପୁଣି ସେଇ ପୁରୁଣା ଦିନକୁ ପଳେଇ ଆସୁଛନ୍ତି। ତ ମୁଁ କହୁଛି କିଛି ଲୋକ ଯଦି ପରିବର୍ତ୍ତନ ହେଇଯାନ୍ତି ମୋର ଏ ବାର୍ତ୍ତାରୁ, ସବୁବେଳେ ଚେଷ୍ଟା କରନ୍ତୁ ମୁଁ ଯେ କର୍ମ କରୁଛି ସବୁବେଳେ ଜଗନ୍ନାଥଙ୍କୁ ମନେ ପକାନ୍ତୁ, କିଛି ଭୁଲ କର୍ମ କରୁନି ତ ମୁଁ, ମୋ ଦ୍ୱାରା କାହାରି କ୍ଷତି ହେଉନି ତ, ଏତିକି ହିଁ କହିବି ମୁଁ, ଆଉ କିଛି।
ନିଶ୍ଚିତ ଭାବରେ ଏଇ ମନୋଭାବ ଆମର ରହିବା ଦରକାର।
ଜଗନ୍ନାଥଙ୍କର ଛୋଟ ଭକ୍ତ।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଜୟ ଜଗନ୍ନାଥ ଟିଭି ତରଫରୁ। ଜୟ ଜଗନ୍ନାଥ। ଶୁଣୁଥିଲେ ଅନୁଭୂତି। ସ୍ୱାଗତ କରିବା ଆଉ ଜଣେ ଭକ୍ତଙ୍କୁ, ତାଙ୍କ ମୁଖରୁ ମଧ୍ୟ ଅନୁଭୂତି ଶୁଣିବା। ସ୍ୱାଗତ କରୁଛୁ ଆପଣଙ୍କୁ। ଆପଣଙ୍କ ନାଁ କହିବେ ଆଜ୍ଞା, କୋଉଠୁ ଆସିଛନ୍ତି କହିବେ,
କଟକ ଜିଲ୍ଲା ବାରଙ୍ଗ ବ୍ଲକ କୁରାଙ୍ଗ ଶାସନରୁ ମୁଁ ଆସିଛି, ଗଗନ ବିହାରୀ ମଲ୍ଲିକ।
କ'ଣ ଅନୁଭୂତି ଅଛି ଆଜ୍ଞା କୁହନ୍ତୁ।
ମହାପ୍ରଭୁଙ୍କର ଅନୁଭୂତି ଅନେକ। ଛୋଟବେଳୁ ବାପା ମା ଚାଲି ଯାଇଥିଲେ, ବହୁ କଷ୍ଟ ଦୁଃଖ କଷ୍ଟରେ ଚଳୁଛି ପ୍ରଭୁ। ଆଉ ଆଜି ପ୍ରଭୁ ଜଗନ୍ନାଥଙ୍କ ମହିମାରୁ ଦିନେ ଅଚାନକ ମୋ ପୁଅର ଜ୍ୱର ହେଲା, ଜମା ଭଲ ହେଲାନି। ବହୁ ଡାକ୍ତର ପାଖକୁ ନେଲି, ପ୍ରଭୁ କ'ଣ କରିବି ଭାରି ଚିନ୍ତାରେ ରହିଲି। ପ୍ରଭୁଙ୍କୁ ଡାକିଲି, ପ୍ରଭୁ ଡାକିଲା ଖୁଣୁ ପ୍ରଭୁଙ୍କ ଦୟାରୁ ମୋ ପୁଅର ଜ୍ୱର ଭଲ ହେଇଗଲା। ପ୍ରଭୁଙ୍କର ଅନୁଭୂତିରେ ତାଙ୍କୁ ଆଶୀର୍ବାଦ କରିବାକୁ ଆଇଛି ପ୍ରଭୁ।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଜୟ ଜଗନ୍ନାଥ ଟିଭି ତରଫରୁ। ଜୟ ଜଗନ୍ନାଥ। ଶୁଣୁଥିଲେ ଭକ୍ତଙ୍କର ଅନୁଭୂତି, ଭାବର କଥା। କେଡ଼େ ଶୀଘ୍ର ସମୟ ସରିଗଲାଣି, ଆମେ ବି ଜାଣିପାରିଲୁ ନାହିଁ କେତେ ଜଲ୍ଦି ଗୋଟେ ଘଣ୍ଟାଟେ ବିତିଗଲା। ଇଏ ମହାପ୍ରଭୁଙ୍କର ଲୀଳା। ପ୍ରଭୁଙ୍କ କଥାରେ ହଜିଯାଆନ୍ତି ଭକ୍ତ, ମଜିଯାଆନ୍ତି ଭକ୍ତ। ଭକ୍ତଙ୍କ ଅନୁଭୂତି କାର୍ଯ୍ୟକ୍ରମକୁ ଆମେ ଏଇଠି ରଖିବା। କ'ଣ ରହିଛି କାର୍ଯ୍ୟସୂଚୀ, ଆଗାମୀ କାର୍ଯ୍ୟସୂଚୀ ସମ୍ପର୍କରେ ଆମେ ଅବଗତ ହେବା। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।